ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଜୟନ୍ତ ବିନିଆ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା ଫରଏଭର ଲିଭିଂ ପ୍ରଡକ୍ଟସର ବ୍ରାଣ୍ଡ ନ୍ୟୁ ମାର୍କେଟିଂ ପ୍ଲାନ୍ ଉପରେ, ଯେମିତିକି 2025ରେ କମ୍ପାନୀ ପଲିସି ଆକର୍ଡିଂ ଯେତେ ବି ଚେଞ୍ଜେସ୍ ହେଇଛି, ଯେତେ ବି ମାର୍କେଟିଂ ପ୍ଲାନ୍ କମ୍ପାନୀ ପଲିସିର ଯେତେ ଚେଞ୍ଜେସ୍ ହେଇଛି, ଆଜି ଆମେ ଜାଣିବା ଫ୍ରେଣ୍ଡ। ଯେମିତିକି ଆପଣ ମୋ ମାର୍କେଟିଂ ପ୍ଲାନ୍, ପୁରୁଣା ମାର୍କେଟିଂ ପ୍ଲାନ୍ ଭିଡ଼ିଓ ବି ଆପଣ ଦେଖିଥିବେ। ବହୁତ ଜଣ ସେ ଭିଡ଼ିଓ ଦେଖିକି ବହୁତ କିଛି ଜଣଙ୍କର ରିପ୍ଲାଇ ବି ଆସିଲା, ବହୁତ ଜଣ କଲ୍ ବି କଲେ ଆଣ୍ଡ ସେମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଥିଲା। କିନ୍ତୁ ଫ୍ରେଣ୍ଡ, ଆଜି ବି ଯୋଉ ନ୍ୟୁ ମାର୍କେଟିଂ ପ୍ଲାନ୍ ନେଇକି ଆସିଛି, ବ୍ରାଣ୍ଡ ନ୍ୟୁ ମାର୍କେଟିଂ ପ୍ଲାନ୍ ନେଇକି ଆସିଛି, ଯଦି ଆପଣ ଫରଏଭର ଲିଭିଂ ପ୍ରଡକ୍ଟସରେ ଜଏନ୍ କରିସାରିଛନ୍ତି କିମ୍ବା ଜଏନ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଏ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖିଲେ ତ ଆପଣ ପ୍ରାଉଡ ଫିଲ୍ କରିବେ କି ଆପଣ ଫରଏଭର ଲିଭିଂ ପ୍ରଡକ୍ଟସର ପାର୍ଟ ହେବାକୁ ଯାଉଛନ୍ତି କିମ୍ବା ଆପଣ ଫରଏଭର ଲିଭିଂ ପ୍ରଡକ୍ଟସର ଗୋଟେ ପାର୍ଟ ଅଛ ବୋଲିକି। ଯେମିତିକି ଫ୍ରେଣ୍ଡ, ଫରଏଭର ଲିଭିଂ ପ୍ରଡକ୍ଟସର ମାର୍କେଟିଂ ପ୍ଲାନରେ ଆଜି ଆମେ ଜାଣିବା କି ଫରଏଭର ଲିଭିଂ ପ୍ରଡକ୍ଟସରେ ପଇସା କେମିତି ଆସିଥାଏ, ଫରଏଭର ଲିଭିଂ ପ୍ରଡକ୍ଟସରେ କୋଉ ଲେଭେଲରେ କେତେ ଇନକମ୍ ଆସିଥାଏ, କେମିତି କାର ପ୍ଲାନ୍ ଆଚିଭ୍ କରାଯାଇପାରେ, କେମିତି ଏଠି ଟ୍ରାଭେଲିଂ କରାଯାଇପାରେ, କେମିତି ଏଠି 10 ପ୍ରକାର ଇନକମ୍ ଆସୁଛି ଫ୍ରେଣ୍ଡ। ତ ଏଇ ସବୁ ବିଷୟ ଆମେ ଆଜି ଗୋଟେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଫ୍ରେଣ୍ଡ। ତ ଭିଡ଼ିଓକୁ ଲାଷ୍ଟ ଯାଇ ପର୍ଯ୍ୟନ୍ତ, ତେବେ ଆପଣଙ୍କୁ କ୍ଲାରିଟି ହେବ। ତ ଫ୍ରେଣ୍ଡ, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମେ ଥର ଭିଜିଟ୍ କରିଛନ୍ତି ମୋ ଚ୍ୟାନେଲକୁ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏଣ୍ଡ ବେଲ୍ ଆଇକନକୁ ଦବାଇବା ଜମାରେ ଭୁଲିବେ ନାହିଁ, କାହିଁକି ଏମିତି ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଆଗକୁ ବି ଅପଲୋଡ କରୁଥିବି, ଯାହାକି ଆପଣଙ୍କୁ ଫ୍ୟୁଚରରେ କିମ୍ବା ମୋର କୌଣସି ବି ଭିଡ଼ିଓରେ ଆପଣଙ୍କୁ ହେଲ୍ପଫୁଲ ହେଇପାରେ। ତ ଫ୍ରେଣ୍ଡ, ଯଦି ଆପଣ ଫରଏଭର ଲିଭିଂ ପ୍ରଡକ୍ଟସକୁ ବିନା କନଭେନ୍ସିଂ ଥ୍ରୁ କରିବାକୁ ଚାହୁଁଛନ୍ତି, ବିନା କଲିଂ ଥ୍ରୁ କଲିଂ, ବିନା ଇନଭିଟେସନ ଥ୍ରୁ କରିବାକୁ ଚାହୁଁଛନ୍ତି, ଅଟୋମେସନ ଥ୍ରୁ କରିବାକୁ ଚାହୁଁଛନ୍ତି, ଡିଜିଟାଲ ମାର୍କେଟିଂ ଷ୍ଟ୍ରାଟେଜି ଥ୍ରୁ କରିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ଲିଙ୍କ ଦେଇଦେବି, ଯାଇକି ଆପଣ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ମୋ ସହିତ କନେକ୍ଟ ହେଇପାରିବେ କିମ୍ବା ସ୍କ୍ରିନରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଥିବା ମୋତେ କନେକ୍ଟ ହେଇପାରିବେ। ଆଜିର ଭିଡ଼ିଓକୁ ମୁଁ ବନେଇବାରେ ବହୁତ ଏକ୍ସାଇଟେଡ୍ ଅଛି, ଯାହାକି କମ୍ପାନୀ ପଲିସିରେ ଯେତେ ବି ଏନହାନ୍ସମେଣ୍ଟ ହେଇଛି ମୁଁ ଆଜି ସେୟାର କରିବି ଫ୍ରେଣ୍ଡ। ତ ଭିଡ଼ିଓକୁ ଲାଷ୍ଟ ଯାଇ ରୁହନ୍ତୁ, ଯାହାକି ଆପଣଙ୍କୁ କ୍ଲାରିଟି ହବ। ତ ୱିଦାଉଟ୍ ୱେଷ୍ଟିଂ ଏନି ସେକେଣ୍ଡ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ତ let's start. ତ ଫ୍ରେଣ୍ଡ, ଫରଏଭର ଲିଭିଂ ପ୍ରଡକ୍ଟସରେ ଯେମିତି କି କିଛି ଲେଭେଲ୍ସ ଥାଏ, ଷ୍ଟାର୍ଟିଂରେ ପାଞ୍ଚଟା ଲେଭେଲ ଯେମିତି ଥାଏ, ଯେମିତି ସେ ଫାଇଭ ଲେଭେଲ ବିଷୟରେ ଆଜି ଆମେ ଜାଣିବା ଫ୍ରେଣ୍ଡ। ଆଣ୍ଡ ଫ୍ରେଣ୍ଡ, କେମିତି ଫରଏଭର ଲିଭିଂ ପ୍ରଡକ୍ଟସରେ ସେ ଫାଇଭ ଲେଭେଲରେ କେତେ ଇନକମ୍ ଆସୁଛି, କ'ଣ, ଏଇ ସବୁ ଆମେ ଜାଣିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଫରଏଭର ଲିଭିଂ ପ୍ରଡକ୍ଟସରେ ଇଏ ପାଞ୍ଚଟା ଲେଭେଲ ଥାଏ, ଯାହାକି ଫ୍ରେଣ୍ଡ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ଯେ କି ଷ୍ଟାର୍ଟିଂର ପାଞ୍ଚଟା ଲେଭେଲ ଯେ ସିଡି ଆକାରରେ ଥାଉଛି, ଯେମିତିକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗ୍ରୋ କରିପାରିବା। ତ ଫାର୍ଷ୍ଟ ଲେଭେଲ ଯଦି କହିବା ପରେ ଫ୍ରେଣ୍ଡ, ଯାହାକି ପିସି ଲେଭେଲ, ମାନେ ତାକୁ ଆମେ କହିପାରିବା ପ୍ରିପେଡ କଷ୍ଟମର ଲେଭେଲ। ଆଉ ଇଏ ଲେଭେଲରେ ଯଦି ଆପଣ ପାଇବାକୁ ଚାହୁଁଛନ୍ତି ଫରଏଭର ଲିଭିଂ ପ୍ରଡକ୍ଟସରେ, ସର୍ବପ୍ରଥମେ ଆପଣଙ୍କୁ ଜଏନିଂ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ଯେମିତି ଆପଣ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି ହେଲେ ଆପଣ ଫରଏଭର ୱେବସାଇଟରେ ଯାଇକି ଆପଣ ଜଏନ୍ କରିପାରିବେ, ଯେମିତିକି www.foreverliving.com ଇଣ୍ଡିଆରେ ଯାଇକି ଆପଣ ଜଏନ୍ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଏଇଠି ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ସ୍ପନ୍ସର ଆଇଡି ଦରକାର ପଡ଼ିପାରେ, ଆପଣଙ୍କ ଯୋଉ ସିନିୟର ଅଛନ୍ତି ତାଙ୍କୁ ଗୋଟେ ଆଇଡି, 12 GD ID ଦରକାର ପଡ଼ିପାରେ, ଯେମିତିକି ଆପଣଙ୍କର ଜଏନ୍ ହେଇଯିବ। ଯଦି ଆପଣଙ୍କ କିଏ ସିନିୟର ନାହାନ୍ତି ଫ୍ରେଣ୍ଡ, ଯଦି ଆପଣ ଫରଏଭର ଲିଭିଂ ପ୍ରଡକ୍ଟସରେ କିଏ ସିନିୟର ନାହାନ୍ତି କି ଗାଇଡେନ୍ସ ନାହାନ୍ତି, ଆପଣ ନୂଆ ଅଟନ୍ତି, ଯଦି ଆପଣ ମୋ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପସନରେ ଫ୍ରି ଜଏନିଂ ଲିଙ୍କ ବି ଏଡ୍ କରିଦେବି, ଯାହାକି ଆପଣ ଯାଇକି କ୍ଲିକ୍ କରିବେ, ଡାଇରେକ୍ଟଲି ଆପଣ ୱେବସାଇଟକୁ ଭିଜିଟ୍ କରିବେ ଆଣ୍ଡ ଯାଇକି ଆପଣ ଜଏନ୍ କରିପାରିବେ। ତ ଜଏନ୍ କରିବାକୁ କ'ଣ କ'ଣ ଆବଶ୍ୟକତା ପଡ଼ିଥାଏ? ତ ସର୍ବପ୍ରଥମେ ଆମେ ଜାଣିବା। ତ ଜଏନିଂ କରିବାକୁ ଫ୍ରେଣ୍ଡ, ସର୍ବପ୍ରଥମେ ଆଧାର card, PAN card, mobile number, email address ଦରକାର ପଡ଼ିଥାଏ। ମାନେ ଇଏ ଚାରିଟା ଜିନିଷ ଇମ୍ପୋର୍ଟାଣ୍ଟ ଅଛି ଫରଏଭର ଲିଭିଂ ପ୍ରଡକ୍ଟସରେ। ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତ ଇଏ ଚାରିଟା ଜିନିଷ ଆପଣ ଫିଲ୍ଅପ୍ କରିକି ଫ୍ରିରେ ଆପଣ ଜଏନିଂ କରିପାରିବେ ଫ୍ରେଣ୍ଡ। ଯେମିତି ଆପଣ ଜଏନିଂ କରିଦେବେ ଫ୍ରେଣ୍ଡ, କମ୍ପାନୀ ଆପଣଙ୍କୁ ଗୋଟେ ଲେଭେଲ ଦେବ, ଯାହାକି କହିବେ ପ୍ରିପେଡ କଷ୍ଟମର ଲେଭେଲର ନାଁ ଦେବ। ମାନେ ଆପଣଙ୍କ ସ୍ପେଶାଲ ଲେଭେଲ ମିଳିଥାଏ, ପ୍ରିପେଡ କଷ୍ଟମର ଲେଭେଲ। ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଯେମିତି ଆପଣ ଜଏନ୍ କରିବେ, ଆପଣ ଗୋଟେ ଆଇଡି ବନିଯାଉଛି, 12 GD ID, ଯାହାକି ଆପଣଙ୍କ ନିଜ ନାଁରେ ୟୁନିକ୍ ଆଇଡି କୁହାଯାଇଥାଏ, 12 GD ID। ସେଇଠି ଆପଣ ଯେମିତି ଆପଣଙ୍କ ଆଇଡି ବନିଗଲା, ଆପଣ ସର୍ବପ୍ରଥମେ କ'ଣ କରିବେ? ମାଇ ଫର ଇଣ୍ଡିଆ ଆପ୍ ଡାଉନଲୋଡ କରିବେ ପ୍ଲେ ଷ୍ଟୋରରୁ। ତାପରେ ଆପଣ ସେଠି ଯାଇକି ଆପଣ କ'ଣ କରିବେ? ଆପଣଙ୍କର ଆଇଡି ଦେଇକି ସାଇନ୍ ଇନ୍ କରିକି ଆପଣ ସେ ଆଇଡିକୁ ପାସୱାର୍ଡ କ୍ରିଏଟ୍ କରିକି ଓପେନ୍ କରିବେ। ଆଉ ଓପେନ୍ କଲା ପରେ କ'ଣ ହବ ଫ୍ରେଣ୍ଡ, କ'ଣ କରିବେ ଆଗକୁ ମୁଁ କହୁଛି। ଯେମିତି ଆପଣ ଆଇଡି କ୍ରିଏଟ୍ କଲା ପରେ ଫ୍ରେଣ୍ଡ, କମ୍ପାନୀ ଆପଣଙ୍କୁ ପ୍ରଡକ୍ଟ ୟୁଜର ନାଁରେ ଆପଣଙ୍କୁ ଜାଣିଥାଏ। ମାନେ କମ୍ପାନୀ ଆପଣଙ୍କୁ ପିସି ଲେଭେଲରେ ଗୋଟେ ପ୍ରଡକ୍ଟ ୟୁଜର ନାଁରେ ଆପଣ ଜଏନ୍ କରୁଛନ୍ତି। ଯେମିତି ଆପଣ ଫରଏଭର ଲିଭିଂ ପ୍ରଡକ୍ଟସରେ ପ୍ରଡକ୍ଟ ୟୁଜରରେ ଜଏନ୍ କଲେ, ତ କମ୍ପାନୀ ଆପଣଙ୍କୁ 5% ଡିସକାଉଣ୍ଟ ଦେଇଥାଏ। ମାନେ ଆପଣ ଯେମିତି ଜଏନ୍ କଲେ, ସେମିତି ଆପଣଙ୍କୁ 5% ଡିସକାଉଣ୍ଟ, ହର ପ୍ରଡକ୍ଟ ତାର 5% ଡିସକାଉଣ୍ଟ ମିଳିବା ଷ୍ଟାର୍ଟ ହେଇଯାଉଛି ଫ୍ରେଣ୍ଡ। ଯଦି ଫ୍ରେଣ୍ଡ ଇଏ ପ୍ରଡକ୍ଟ ୟୁଜର ଥାଇକିରି ବି କମ୍ପାନୀ ଆପଣଙ୍କୁ ମୌକା ଦଉଛି, ଯେମିତି କାହିଁକି ନା ଜଷ୍ଟ ଫ୍ରେଣ୍ଡ କି ଯଦି ଆପଣ 5000 1500, 5200, 5700 ଭିତରେ ବି ଆପଣ କୌଣସି ବି ପ୍ରଡକ୍ଟ ପରଚେଜ କଲେ, କମ୍ପାନୀ ଥ୍ରୁ ବିଲିଂ କଲେ, ତ କମ୍ପାନୀ ଆପଣଙ୍କୁ ଗୋଟେ ମୌକା ଦଉଛି କି ଏଲିଜିବଲ କ୍ରାଇଟେରିଆ ଦଉଛି ଫ୍ରେଣ୍ଡ, କି ଆପଣ ଫରେଭର ଲିଭିଂ ପ୍ରଡକ୍ଟ ଏଲିଜିବଲ ହେଇଯିବେ ଅର୍ନିଂ କରିବା ପାଇଁ ବି। ମାନେ ଗୋଟେ ପ୍ରଡକ୍ଟ ୟୁଜର ଥାଇକି ବି ଆପଣ ଫରେଭର ଲିଭିଂ ପ୍ରଡକ୍ଟରେ ଅର୍ନିଂ କରିପାରିବେ। ୟେସ୍ ଫ୍ରେଣ୍ଡ, ବହୁତ ଜଣ କୁହନ୍ତିନି, ବହୁତ ଲୋକ ଇଏ ଜିନିଷ କୁହନ୍ତିନି କି ଗୋଟେ କମ୍ପାନୀ ଫରେଭର ଲିଭିଂ ପ୍ରଡକ୍ଟରେ 5000 ବି ବିଜନେସ୍ ଷ୍ଟାର୍ଟ ହେଇପାରିବ। ୟେସ୍ ଫ୍ରେଣ୍ଡ, ମତଲବ ଆପଣ ପ୍ୟାନ୍ ଇଣ୍ଡିଆରେ, ଅଲ୍ ଓଭର ଇଣ୍ଡିଆରେ ଆପଣ ପ୍ୟାନ୍ ଇଣ୍ଡିଆରେ ଆପଣ 5000 ବିଲିଂ ଯଦି କରୁଛନ୍ତି, ତ ଆପଣ ସ୍ପନ୍ସରିଂ କିମ୍ବା ଜଏନିଂ, ରିଟେଲିଂ କରିକି ବି ଆପଣ ଅର୍ନିଂ କରିପାରିବେ ଫ୍ରେଣ୍ଡ। ଆଉ କେମିତି ସେ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତ ନିଶ୍ଚୟ ମୋ ହ୍ୱାଟ୍ସଆପରେ କନେକ୍ଟ ହେଇକି ଆଉ ଜାଣିପାରିବେ, ତା ଡିଟେଲ ମୁଁ ଆପଣଙ୍କୁ କହିଦେବି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଇଏ ତ ଲେଭେଲ ଥିଲା ଷ୍ଟାର୍ଟିଂ ର ପ୍ରିପେଡ କଷ୍ଟମର ଲେଭେଲ ଉପରେ। ଏଇ ଲେଭେଲରେ ଯଦି ଆପଣ 5000 ବିଲିଂ କଲା ପରେ ଆପଣଙ୍କୁ କଣ ମିଳିବ? ଆପଣଙ୍କୁ 25%ର ରେଫରାଲ କମିଶନ ମିଳିବ। ମୁଁ ଯେମିତି କହିଲି, ଆପଣ 5000 ଷ୍ଟାର୍ଟ କରିବେ, 5% ଡିସକାଉଣ୍ଟ, ତା ସହିତ 25%ର ରେଫରାଲ ଇନକମ୍ ବି ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡ, ଏହି ଲେଭେଲରେ ବି ଆପଣଙ୍କୁ ଗୋଟେ ଅର୍ନିଂ ପୋଟେନ୍ସିଆଲ ଥାଉଛି, ଯାହାକି ଆପଣ 5000ରୁ 7000 ଭିତରେ ବି ଆପଣ ଅର୍ନିଂ କରିପାରିବେ। ଆଉ କୋଇ ଫିକ୍ସ ନାହିଁ କି ଆପଣ ଏଠି 5000, 7000 କମାଇବେ, ତାଠୁ ବେଶୀ ବି ଆପଣ ଅର୍ନିଂ କରିପାରିବେ ଫ୍ରେଣ୍ଡ। ଏଇ ଲେଭେଲ ପରେ ଯୋଉ ଲେଭେଲ ଆମର ଆସୁଛି, ଯୋଉ ଲେଭେଲ ସେକେଣ୍ଡ ଲେଭେଲ, ଆଉ ଇଏ ଲେଭେଲ ସବୁଠୁ ଇମ୍ପୋର୍ଟାଣ୍ଟ ଲେଭେଲ କୁହାଯାଇଥାଏ ଫରେଭର ଲିଭିଂ ପ୍ରଡକ୍ଟସରେ। ଆଉ ଇଏ ଲେଭେଲକୁ କୁହାଯାଇଥାଏ ଫରେଭର ଲିଭିଂ ସହିତ କୋଲାବରେଟ କରିବା ଲେଭେଲଟା। ଇଏ ଲେଭେଲକୁ କୁହାଯାଇଥାଏ ଫରେଭର ଲିଭିଂ ସହିତ ଟାଇ ଅପ୍ କରିବା ଲେଭେଲଟା। ଆଉ ଇଏ ଲେଭେଲକୁ କୁହାଯାଇଥାଏ ଫରେଭର ଲିଭିଂ ସହିତ ବିଜନେସ ପାର୍ଟନର ବନିବା ଲେଭେଲଟା। ୟେସ୍ ଫ୍ରେଣ୍ଡ, ମାନେ ଇଏ ଲେଭେଲରେ ଯେମିତି ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସର୍ବପ୍ରଥମେ ଆସିଷ୍ଟାଣ୍ଟ ସୁପରଭାଇଜର କ୍ୱାଲିଫାଇ ଯଦି କରିବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କୁ 2 CC କରିବାକୁ ପଡିବ। ୟେସ୍ ଫ୍ରେଣ୍ଡ, ଆପଣ ବହୁତ ଲୋକ ଆପଣ ଏବେ ଯେ ଆପଣଙ୍କ ସିନିୟର ୱେବିନାର ଦେଖିଥିବେ, ସେଠି ଆପଣ ଗୋଟେ ଜିନିଷ ଆପଣ ଶୁଣିଥିବେ କି 2 CC, କିନ୍ତୁ ଆପଣଙ୍କୁ ଇଏ କ୍ଲିୟରିଟି ହଉନି କି ଇଏ 2 CC କଣ, 2 CC କେମିତି କରିପାରିବା, CC କଣ। ସର୍ବପ୍ରଥମେ ଆପଣଙ୍କୁ ଇଏ ଡାଉଟ ହଉଛି କି what is CC, CC କଣ? ତ ଆପଣଙ୍କ ବିଜନେସ ପ୍ଲାନ୍ ତ ଭଲ ଲାଗୁଛି, କିନ୍ତୁ ଆପଣଙ୍କୁ ଇଏ ଜାଣିପାରୁନାହାନ୍ତି କି CC କାହିଁକି କରିବାକୁ ପଡିଥାଏ, CC କଣ। ତ ସବୁ ଜିନିଷ ମୁଁ ଆଜି ଆପଣଙ୍କୁ କ୍ଲାରିଟି କରିବି। ତ ଭିଡିଓକୁ ଲାଷ୍ଟ ଯାଇ ରୁହନ୍ତୁ, ତେବେ ଆପଣଙ୍କୁ କ୍ଲାରିଟି ହବ। Friend, what is CC? CC ମାନେ କଣ ଫ୍ରେଣ୍ଡ? ଯେମିତି କି ଫରେଭର ଲିଭିଂ ପ୍ରଡକ୍ଟ 170 ଦେଶର ଚାଲିଛି ଫ୍ରେଣ୍ଡ। ଆଉ ଆପଣ ଜାଣିଛନ୍ତି କି 170 ଦେଶରେ ପ୍ରତ୍ୟେକ ଦେଶର କରେନ୍ସି ଅଲଗା ଅଲଗା ଥାଏ। ମାନେ ଯେମିତି କି ଆମର ଇଣ୍ଡିଆରେ କଣ ଚାଲିଛି? ରୁପିସ୍ ଚାଲିଛି, କୋଉଠି ଦିନାର ଚାଲିଛି, କୋଉଠି ଡଲର ଚାଲିଛି, କୋଉଠି ପାଉଣ୍ଡ ଚାଲିଛି। ପ୍ରତ୍ୟେକ ଦେଶର କିଛି ନା କିଛି ତାଙ୍କର ପ୍ରତ୍ୟେକ ଦେଶର କରେନ୍ସି ଥାଏ। ତ ସେ ପ୍ରତ୍ୟେକ ଦେଶର କରେନ୍ସିକୁ ଫରେଭର ଲିଭିଂ ପ୍ରଡକ୍ଟସ କଣ କରୁଛି କି କମ୍ପାନୀ କରେନ୍ସିକୁ କମନ କରିବା ପାଇଁ, ନିଜ ବିଜନେସକୁ କାଲକୁଲେଟ କରିବା ପାଇଁ ସେ ନିଜର କରେନ୍ସି ବନେଇଛି, ଯାହାକି କୁହାଯାଏ କମନ କରେନ୍ସି କିମ୍ବା ଆମେ କହିପାରିବା କ୍ୟାଶ କ୍ରେଡିଟ। ମାନେ ଯେମିତି କି ଆମର ଫରେଭର ଲିଭିଂ ପ୍ରଡକ୍ଟସରେ ମାର୍କେଟିଂ ପ୍ଲାନ୍ ହଉ, ଆମର ସୁପର ପ୍ରଡକ୍ଟ ଅଛି ଫ୍ରେଣ୍ଡ। ଆଉ ଇଏ ଯୋଉ ଆମର ପ୍ରଡକ୍ଟ ଆହୁରି ମାର୍କେଟିଂ ପ୍ଲାନ୍ ଅଛି, ଦୁନିଆରେ ଯୋଉ ବି ଦେଶର ଯେତେ ବି ଦେଶ ଚାଲିଛି, 170 ଦେଶ ପାଇଁ ସମାନ ଥାଏ। ମାନେ ଆମର ଯୋଉ ପ୍ରଡକ୍ଟ ଇଣ୍ଡିଆରେ ଯୋଉଟା ମିଳୁଛି, ଆମେରିକାରେ ବି ସେମ୍ ହିଁ ପ୍ରଡକ୍ଟ ମିଳୁଛି, ସେଇଟା ଦୁବାଇରେ ବି ସେମ୍ ହିଁ ପ୍ରଡକ୍ଟ ମିଳୁଛି। ଚାହେ ଦୁନିଆରେ ଯେତେ ବି ବଡ ବଡ କଣ୍ଟ୍ରି ଅଛି, ସେ ଜାଗାରେ ବି ସେମ୍ ହିଁ କ୍ୱାଲିଟିର ପ୍ରଡକ୍ଟ କିମ୍ବା ମାର୍କେଟିଂ ପ୍ଲାନ୍ ସେମ୍ ହିଁ ଥାଏ। କିନ୍ତୁ ଫ୍ରେଣ୍ଡ, ଯୋଉ ଆମର ଫରେଭର ଲିଭିଂ ପ୍ରଡକ୍ଟସର ଯୋଉ ପ୍ରଡକ୍ଟ ଅଛି, ତାକୁ କାଲକୁଲେଟ କରିବା ପାଇଁ ତାକୁ ସର୍ଟ ଫର୍ମରେ ନାଁ ଦିଆଯାଇଛି CC, ମାନେ ସର୍ଟ ଫର୍ମରେ CC ବୋଲି କୁହାଯାଇଥାଏ। ଯେମିତିକି ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଫରେଭର ଲିଭିଂ ପ୍ରଡକ୍ଟସରେ ୱାର୍ଲଡ କ୍ଲାସ ପ୍ରଡକ୍ଟ ଅଛି, ଆଉ ସେ ପ୍ରଡକ୍ଟସରେ କିଛି ନା କିଛି ପଏଣ୍ଟ ଦିଆଯାଇଛି। ଯେମିତି ଆପଣ ଦେଖିପାରୁଥିବେ ଏଲୋଭେରା ଜେଲ୍, ଏଲୋଭେରା ଜେଲ୍ର ପଏଣ୍ଟ ଥାଉଛି ଫ୍ରେଣ୍ଡ 102 ପଏଣ୍ଟ। ଫର ଏକ୍ଜାମ୍ପଲ, 102 ପଏଣ୍ଟ ଦିଆଯାଇଛି ଫ୍ରେଣ୍ଡ। ହନିର 105 ପଏଣ୍ଟ ଦିଆଯାଇଛି, ଆଉ ଫରେଭର ବ୍ରାଇଟ୍ ଟୁଥ୍ ଜେଲ୍କୁ 34 ପଏଣ୍ଟ ଦିଆଯାଇଛି। ମାନେ ଯେମିତି ବିଜନେସକୁ କେମିତି କାଲକୁଲେଟ କରାଯାଏ, ଯେମିତି ଆପଣ ଆପଣଙ୍କ ଆଇଡି ଯଦି ଆପଣ ଜଏନ୍ କରିଥିଲେ, ୟୁନିକ୍ ଆଇଡି ଆପଣଙ୍କ ବନାଯାଇଛି, ସେ ଆଇଡି ଥ୍ରୁ ଯଦି 1000 ପଏଣ୍ଟ କାଲକୁଲେଟ ହେଇଯିବ, ତ ଆପଣଙ୍କର 1 CC ବୋଲି କୁହାଯାଏ, ମାନେ 1 CC calculate କୁହାଯାଏ। ଯେମିତି ଆପଣ 1000 ପଏଣ୍ଟ କରିବେ, ତାକୁ 1 CC ବୋଲି କାଲକୁଲେଟ ହବ। ଆଉ ଇଣ୍ଡିଆନ କରେନ୍ସି ହିସାବରେ ଯଦି କହିବା ଫ୍ରେଣ୍ଡ, 1 CC ର ଯୋଉ ଭ୍ୟାଲ୍ୟୁ ଥାଉଛି, ତାକୁ 21,000ରୁ 22,000 ଭିତରେ ଥାଉଛି। ତ ଯେମିତିକି ଆପଣ ତ ଏଠି 2 CC କରିବାକୁ ଚାହୁଁଛନ୍ତି, ତ 2 CC କରିବାକୁ ହେଲେ ଆପଣଙ୍କୁ 2000 ପଏଣ୍ଟ କରିବାକୁ ପଡିବ। ଆଉ 2000 କରିବେ ତ 2 CC ହେଇଯିବ। ଆଉ ଯେମିତି ଆପଣ 2 CC କରିବେ, ଆଉ ଇଣ୍ଡିଆନ କରେନ୍ସି ହିସାବରେ ଆପଣ ଦେଖିପାରୁଥିବେ 42,000ରୁ 44,000 ଲାଗିଥାଏ, 42,000ରୁ 44,000 ଲାଗିଥାଏ। ୟେସ୍ ଫ୍ରେଣ୍ଡ, ଏଇଠି ଆପଣ ଯେମିତି ଆପଣ 44,000 କରିଦେବେ, ଆପଣ 2 CC ହେଇଯିବ। ଆଉ ଦୁନିଆରେ ଏକଲତା ଏମିତିକା କମ୍ପାନୀ ଅଛି ଯୋଉଟା ବିଗିନର ଟାର୍ଗେଟ ଅଛି, ମାନେ ଆଉ ନିଜ ଟାର୍ଗେଟକୁ ଆଚିଭ୍ କରିବା ପାଇଁ 2 ମାସର ବି ଟାଇମ ଦେଇଥାଏ। ମାନେ ଯୋଉ ବିଗିନିଂ ଲେଭେଲର ଯୋଉ ଲେଭେଲ ଅଛି, ଆସିଷ୍ଟାଣ୍ଟ ସୁପରଭାଇଜରକୁ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ବି 2 ମାସର ଟାଇମ ଦେଇଥାଏ। ଆଉ ଆପଣଙ୍କ ମାଇଣ୍ଡରେ ବି ଗୋଟେ କ୍ୱେଶ୍ଚିନ୍ ଚାଲିଥିବ କି ସାର୍, ଆମେ ତ ଷ୍ଟୁଡେଣ୍ଟ ଅଛୁ, ଆମେ ଗୋଟେ ହାଉସ ୱାଇଫ ଅଛୁ, କିମ୍ବା ଆମ ପାଖରେ ଆମେ ତ ଏତେ ଗୋଟେ ଗରିବ ପିଲା, ମିଡିଲ କ୍ଲାସ ଫ୍ୟାମିଲିର ପିଲା, ଆମେ କେମିତି 2 CC କରିପାରିବା? ଆମ ପାଖରେ ଏତେ ପଇସା ନାହିଁ କି 44,000 ଆମେ ଲଗେଇକି 2 CC କରିପାରିବୁ।
ତ don't worry friend, କେମିତି ଆପଣ 2 CC କରିପାରିବେ, ତାର ବି ଆନ୍ସର ମୁଁ ଦଉଛି ଯେ ଆପଣ ଜାଣିପାରିବେ ଫ୍ରେଣ୍ଡ। ଯେମିତିକି ଦେଖନ୍ତୁ, how to do 2 CC। ଇଏ କ୍ୱେଶ୍ଚିନ୍ ସମସ୍ତଙ୍କର ଥାଏ କି ସାର୍, ମୁଁ 2 CC କେମିତି କରିପାରେ? ବହୁତ ଜଣଙ୍କର ମେସେଜେସ୍ ଆସେ ମତେ କି ସାର୍, ମୁଁ 2 CC କେମିତି କରିବି? ତ ଫ୍ରେଣ୍ଡ, 2 CC କରିବା ପାଇଁ ବି ଦୁଇଟା ରାସ୍ତା ହିଁ ଅଛି ଆପଣଙ୍କ ପାଖରେ। ଯଦି ଆପଣ ସିରିୟସ୍ ଅଛନ୍ତି ଫରେଭର ବିଜନେସ୍ କରିବା ପାଇଁ, ତ ଆପଣଙ୍କ ପାଖରେ ଦୁଇଟା ରାସ୍ତା ଅଛି। ଫାର୍ଷ୍ଟ ରାସ୍ତା, ଯାହାକି ଆମେ ସ୍ଲୋ ଟ୍ରାକ୍ ବି କହିପାରିବା, ଆଉ ସେକେଣ୍ଡ ରାସ୍ତା ଆପଣ ଫାଷ୍ଟ ଟ୍ରାକ୍ରେ ବି କରିପାରିବେ। ମାନେ ଆପଣ ସ୍ଲୋ ଟ୍ରାକ୍ରେ ବି କରିପାରିବେ, ଫାଷ୍ଟ ଟ୍ରାକ୍ରେ ବି କରିବେ। ଆଉ slow track in the sense ମାନେ ଯେମିତି ଆପଣ ଫରେଭର ଲିଭିଂ ପ୍ରଡକ୍ଟସରେ ଷ୍ଟାର୍ଟିଂ ଲେଭେଲ କୁହାଯାଇଥାଏ ପିସି ଲେଭେଲ, ମାନେ ଆପଣ ପ୍ରିପେଡ କଷ୍ଟମର ଲେଭେଲରେ ବି ଜଏନ୍ କରିକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ମାନେ ଯେମିତିକି ଦେଖନ୍ତୁ, କମ୍ପାନୀ ପଲିସିରେ କୁହାଯାଇଛି କିଛି ବି ଲେଭେଲକୁ କ୍ୱାଲିଫାଇ କରିବାକୁ 2 ମାସର ଟାଇମ୍ ଥାଏ। ମାନେ ଆପଣ ଆସିଷ୍ଟାଣ୍ଟ ସୁପରଭାଇଜର କରିବାକୁ ବି 2 ମାସ ଟାଇମ୍ ମିଳୁଛି। ମାନେ ଆପଣ କଣ କଲେ? ଆପଣ ମିନିମମ୍ ବିଲିଂ କରିକି ବିଜନେସ୍ ଷ୍ଟାର୍ଟ କଲେ, ଠିକ ଅଛି। ଆପଣ 5000 ବିଜନେସ୍ ଷ୍ଟାର୍ଟ କଲେ ଆଉ ଆପଣ ଗୋଟେ ପ୍ରଡକ୍ଟ ୟୁଜ୍ କଲେ, ପ୍ରଡକ୍ଟ ୟୁଜ୍ କରିକି ଆପଣ ପ୍ରଡକ୍ଟକୁ ସେୟାର କଲେ କିମ୍ବା ଆପଣ କଣ କଲେ, ସେ ପ୍ରଡକ୍ଟକୁ ରିଟେଲ କଲେ, ଠିକ ଅଛି। ତା ସହିତ କମ୍ପାନୀ ଆପଣଙ୍କୁ ମୌକା ବି ଦଉଛି କି ଆପଣ ଅର୍ନିଂ ପୋଟେନ୍ସିଆଲ ବି ଦଉଛି, ଅର୍ନିଂ ବି କରିପାରିବେ, ଠିକ ଅଛି। ମାନେ ଆପଣ ସ୍ଲୋ ଟ୍ରାକରେ ବିଜନେସ୍ ଷ୍ଟାର୍ଟ କରିବି ଅର୍ନିଂ କରିପାରିବେ ଆଉ ସେ ଅର୍ନିଂ କରିକି ଆଗକୁ ବି ଯାଇକି 2 CC କରିପାରିବେ କିଛି ବି 2 ମନ୍ଥ ଭିତରେ। ଯେମିତି ଆପଣ କିଛି କାହାକୁ ପ୍ରଡକ୍ଟସ ବି ଦେଲେ ତ କଣ ହବ ଫ୍ରେଣ୍ଡ? ସେ ପ୍ରଡକ୍ଟ ୟୁଜ୍ ବି କଲା ଆଣ୍ଡ ତାକୁ ଭଲ ଲାଗିବ, ସେ ରିପିଟେଡ ଅର୍ଡର ଡେଫିନେଟଲି ସେ କରିବ। ସେଇଠିରୁ ଆଉ 5-6 ହଜାର ଅର୍ଡର ଆସିବ। ସେମିତି ଆପଣ ଦୁଇରୁ ଚାରି ଜଣ ଯଦି କଷ୍ଟମର ବନେଇଦେଲେ, ଆପଣ ମିନିମମ୍ ଆପଣ ଚାରି ପାଞ୍ଚଟା କଷ୍ଟମର ବନେଇଦେଲେ, ତ ଆପଣ ଇଜିଲି 1 CC ର ପ୍ରଡକ୍ଟ ଆପଣ ରିଟେଲ କରିଦେଲେ ଆଉ ଆପଣ ଅର୍ନିଂ କରିବି। ଆପଣ କିଛି ବି 2 ମାସ ଭିତରେ ଆପଣ ଇସ୍ ଲେଭେଲକୁ ଟାର୍ଗେଟକୁ ଆଚିଭ୍ କରିପାରିବେ। ମାନେ ସ୍ଲୋ ଟ୍ରାକରେ ଯିବେ ତ କିଛି ଟାଇମ୍ ଲାଗିପାରେ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ପଇସା ନାହିଁ, ବଟ୍ ଆପଣ 2 CC କରିବାକୁ ଚାହୁଁଛନ୍ତି, ଆଗକୁ ଆପଣ ଫରେଭର ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛ, ବଟ୍ ଇଏ ରାସ୍ତା ଅଛି କି ଆପଣ ସ୍ଲୋ ଟ୍ରାକରେ ବି ଆପଣ ଯାଇକି ଫରେଭର ବିଜନେସ୍ କରିପାରିବେ। ଆଉ ଗୋଟେ ରାସ୍ତା ଅଛି ଫ୍ରେଣ୍ଡ କି ଫାଷ୍ଟ ଟ୍ରାକ୍। ଆଉ ଫାଷ୍ଟ ଟ୍ରାକ୍ ତା ପାଇଁ ଫ୍ରେଣ୍ଡ, ଯେ କି ଯେ ସିରିୟସ୍ ଅଛି, ସେ ତାକୁ ବିଜନେସ୍ କ୍ଲିୟର ଅଛି, ବଟ୍ ସେ କରିବାକୁ ଚାହୁଁଛି। ଆଣ୍ଡ ସେ ଫାଷ୍ଟ ଟ୍ରାକ୍ କେମିତି କରିପାରିବ ଫ୍ରେଣ୍ଡ? କମ୍ପାନୀର ଗୋଟେ ଷ୍ଟାର୍ଟ ଇୟର ଜର୍ଣ୍ଣି ପ୍ୟାକ୍ ଆସୁଛି, କମ୍ପାନୀ ଗୋଟେ କମ୍ବୋ ପ୍ୟାକ୍ ଆସେ। ମାନେ ପ୍ରତ୍ୟେକ ମାସରେ କମ୍ପାନୀର କମ୍ବୋ ପ୍ୟାକ୍ ବାହାରିଥାଏ ଫ୍ରେଣ୍ଡ, କି ସେ କମ୍ପାନୀ କମ୍ବୋ ପ୍ୟାକ୍ରେ କ'ଣ ଥାଉଛି କି 1.5 CCରେ, 1.5 CCରେ ଆପଣ 2 CC କରିପାରିବେ। ଯେମିତିକି ଆପଣଙ୍କୁ 44,000 2 ମାସ ଭିତରେ କରିବାକୁ ପଡୁଛି, 44,000 ଲାଗୁଛି। କିନ୍ତୁ ଫ୍ରେଣ୍ଡ, ଫାଷ୍ଟ ଟ୍ରାକରେ ଆପଣ କମ୍ପାନୀର ଯୋଉ ଅଫର ବାହାରୁଛି, ଅଫର ଥ୍ରୁ କମ୍ବୋ ଅଫର ବୋଲି କୁହାଯାଇଥାଏ, ସେ ଅଫର ଥ୍ରୁ ଆପଣ ମିନିମମ୍ ସେ କମ୍ବୋ ଅଫର ଥ୍ରୁ ଆପଣ 29,000ରୁ 30,000 ଭିତରେ ଲାଗିଥାଏ, ଆପଣଙ୍କର 2 CC ହେଇଯାଏ। ମାନେ ଆପଣ 1.5 CCର ପରଚେଜ କରିକି ଆପଣ 2 CCର ପ୍ରଡକ୍ଟ ପରଚେଜ କରିବାକୁ ନ ପଡ଼ିଥାଏ। ୱାନ୍ ଟାଇମ୍ ଆପଣ 1.5 CCର ପ୍ରଡକ୍ଟ ପରଚେଜ କଲେ ଆପଣଙ୍କୁ 2 CC calculate ହେଇଯିବ ଆଉ ଆପଣ ଆସିଷ୍ଟାଣ୍ଟ ସୁପରଭାଇଜର ବନିଯିବେ। ତ ଇଏ ବି ରାସ୍ତା ଅଛି। ଆପଣ ଫାଷ୍ଟ ଟ୍ରାକରେ ବି ଆପଣ ଯଦି କ୍ଲିୟରିଟି ଅଛି, ମାନେ ଆପଣଙ୍କୁ ଯଦି ଆପଣ 29 ରୁ 30,000 ଲଗାଉଛନ୍ତି, ତ ଆପଣଙ୍କର 10,000ରୁ 12,000 ଭିତରେ ଆପଣଙ୍କ ପ୍ରଡକ୍ଟ ଯୋଉ ପ୍ରାଇସ୍ ଅଛି, ସେଭ୍ ବି ହେଇପାରେ। ତ ଯିଏ ସିରିୟସ୍ ଅଛି, ତ ମୁଁ କହିବି ଆପଣ ଡାଇରେକ୍ଟଲି ଫାଷ୍ଟ ଟ୍ରାକରେ ଯାଇପାରିବେ ଆଉ 2 CC directly କରିପାରିବେ, ଯାହାକି ଆପଣ ତାର ବେନିଫିଟ ବି ଆପଣ ଉଠାଇ ପାରିବେ। ଠିକ ଅଛି ଫ୍ରେଣ୍ଡ? ଆଉ 2 CC ତ ଆପଣ କରିଦେବେ, ଠିକ ଅଛି। ଆପଣଙ୍କୁ ଭଲ ଲାଗିଲା କି ଏଠି 2 CC କଲେ, 2 CC ତ ଆମେ କରିଦେବୁ ଫାଷ୍ଟ ଟ୍ରାକରେ ଯଦି ଆପଣଙ୍କ ପଇସା ଅଛି, ନହେଲେ ଆପଣ ସ୍ଲୋ ଟ୍ରାକରେ ବି ଆପଣ କରିଦେବେ, ଯାହାକି ଆପଣ ଇଚ୍ଛା ଲାଗୁଛି, ଠିକ ଅଛି। ଆଉ ବେନିଫିଟ କଣ ରହିବ? ମୁଁ ଯଦି 2 CC କରିବି ତ କଣ ବେନିଫିଟ ମତେ ମିଳିବ? ବେନିଫିଟ ଅଫ ଏସ୍। ଯଦି ଆମେ ବେନିଫିଟର କଥା କହିବା ଫ୍ରେଣ୍ଡ, ଯେମିତି ଆପଣ 2 CC complete କରିବେ, 2 CC qualify କରିବେ, ତାପରେ ଫ୍ରେଣ୍ଡ, ଆପଣଙ୍କୁ ଯେତେ ବି କମ୍ପାନୀର ପ୍ରଡକ୍ଟ ଅଛି, ଯେତେ ବି ୱାର୍ଲଡ କ୍ଲାସ ପ୍ରଡକ୍ଟ ଅଛି, ତାର ପ୍ରଡକ୍ଟ 30% ଡିସକାଉଣ୍ଟ ମିଳିବ। ଯେମିତି ପିସି ଲେଭେଲରେ, ପ୍ରିପେଡ କଷ୍ଟମର ଲେଭେଲରେ 5% ଡିସକାଉଣ୍ଟ ମିଳୁଛି, ବଢିକି ଆପଣଙ୍କୁ 30% ଡିସକାଉଣ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ତାପରେ ସେକେଣ୍ଡ ବେନିଫିଟ ଆପଣଙ୍କୁ ମିଳିବ, 5% କ୍ୟାଶବ୍ୟାକ୍ ବି ମିଳିବା ଷ୍ଟାର୍ଟ ହେଇଯିବ। ମାନେ ହର ପରଚେଜିଂ ର ବି 5% କ୍ୟାଶବ୍ୟାକ୍ ବି ଆପଣଙ୍କୁ କମ୍ପାନୀ ଦେବା ଷ୍ଟାର୍ଟ କରିବ। ଆଣ୍ଡ ଫ୍ରେଣ୍ଡ, ଆପଣଙ୍କୁ 30% ରେଫରାଲ କମିଶନ ବି ମିଳିବ। ଯଦି ଆପଣ ଆକ୍ଟିଭ ଅଛନ୍ତି, ଆସିଷ୍ଟାଣ୍ଟ ସୁପରଭାଇଜର ଆକ୍ଟିଭଲି ୱାର୍କ କରିବ, ଆପଣଙ୍କୁ 30% ବି ରେଫରାଲ କମିଶନ କିମ୍ବା ଆମେ କହିପାରିବା ଜଏନିଂ କମିଶନ ଆପଣଙ୍କୁ ମିଳିଥାଏ। ତ I Hope ଆପଣଙ୍କୁ କ୍ଲାରିଟି ହେଉଥିବ ଫ୍ରେଣ୍ଡ। ଆଣ୍ଡ ଯେମିତିକି ଆପଣ ପିସି ଲେଭେଲରେ, ଯେମିତି ଆପଣ ସ୍ଲୋ ଟ୍ରାକରେ ଷ୍ଟାର୍ଟ କରୁଛନ୍ତି ୟା ପିସି ଲେଭେଲରେ ଷ୍ଟାର୍ଟ କରୁଛନ୍ତି, ଗୋଟେ ପ୍ରଡକ୍ଟ ୟୁଜର ଥାଇକି ବି, ତ ଆପଣ ଇଣ୍ଡିଆ ଲେଭେଲରେ କରିପାରୁଥିଲେ। ଯେମିତି କମ୍ପାନୀ ପଲିସିରେ ମୁଁ ଆପଣଙ୍କ ସ୍କ୍ରିନରେ ଦେଖିଥିଲି, ଆପଣ କମ୍ପାନୀ ପଲିସି ଆକର୍ଡିଂ ଇଣ୍ଡିଆରେ ହିଁ କରିପାରୁଥିଲେ। କିନ୍ତୁ ଆପଣ ଯେମିତି ଆସିଷ୍ଟାଣ୍ଟ ସୁପରଭାଇଜର କରିବେ, ଆପଣ ଗ୍ଲୋବାଲି ସ୍ପନ୍ସରିଂ କରିପାରିବେ, ଗ୍ଲୋବାଲି କାହାକୁ ବି ବିଜନେସ୍ ପାର୍ଟନର କ୍ରିଏଟ୍ କରିପାରିବେ ଫ୍ରେଣ୍ଡ। ୟେସ୍, ଇଏ ମୌକା ଦଉଛି ଆସିଷ୍ଟାଣ୍ଟ ସୁପରଭାଇଜରକୁ। ତ ଫ୍ରେଣ୍ଡ, अब ଜାଣିବା ଫରେଭର ଲିଭିଂ ପ୍ରଡକ୍ଟସ ରେ ଆସିଷ୍ଟାଣ୍ଟ ସୁପରଭାଇଜର ଅର୍ନିଂ ପୋଟେନ୍ସିଆଲ।
ମାନେ ଗୋଟେ ଫରେଭର ଲିଭିଂ ପ୍ରଡକ୍ଟସରେ ଯଦି ଆପଣ 2 CC କଲେ ଆଉ ତାର ଅର୍ନିଂ ପୋଟେନ୍ସିଆଲ ଫ୍ରେଣ୍ଡ ଆପଣଙ୍କୁ ହେଇଯାଇଥାଏ, ଗୋଟେ ପାର୍ଟ ଟାଇମରେ ଆପଣ ଇଜିଲି 15,000, 20,000 ଆପଣ ଅର୍ନିଂ କରିପାରିବେ। ମାନେ ଯଦି ଆପଣ ପାର୍ଟ ଟାଇମରେ 2ରୁ 3 ଘଣ୍ଟା ଯଦି ଆପଣ ସିରିୟସଲି ୱାର୍କ କରିବେ, ତ ଇଜିଲି ଆପଣ 15,000ରୁ 20,000 କମାଇ ପାରିବେ, ଯଦି ଆପଣ ସିରିୟସଲି ୱାର୍କ କରିବେ ହେଲେ। ଯେମିତିକି ଆପଣ ସେ 2-3 ଘଣ୍ଟା ଆପଣ କୋଉ ବି ଟାଇମ୍ ଆପଣ ଖର୍ଚ୍ଚ କରିଦେଉଥିବେ, ମାନେ ଆପଣ ଟାଇମ୍ ୱେଷ୍ଟ କରିଦେଉଥିବେ ଟିଭି ଦେଖିବାରେ, ମୋବାଇଲ ଚଲେଇବାରେ, ରିଲ୍ସ ସ୍କ୍ରୋଲିଂ କରିବାରେ କିମ୍ବା ଫ୍ରେଣ୍ଡ ସାଙ୍ଗମାନଙ୍କ ସହିତ ଗପ ଲଢ଼ାଇବାରେ। ସେ ଟାଇମକୁ ଆପଣ ୟୁଟିଲାଇଜ କରିକି, ଆପଣ ଷ୍ଟୁଡେଣ୍ଟ ଥିଲେ ଆପଣ ଷ୍ଟୁଡେଣ୍ଟ ସହିତ ଷ୍ଟଡି ସହିତ 2-3 ଘଣ୍ଟା ଆପଣ ଟାଇମ୍ କାଢିକି ଆପଣ ଯଦି ଷ୍ଟାର୍ଟ କରିବେ, ଜବ୍ ସହିତ ଷ୍ଟାର୍ଟ କରିପାରିବେ, ଗୋଟେ ହାଉସ ୱାଇଫ ବି ଷ୍ଟାର୍ଟ କରିପାରିବେ। କାହିଁକିନା ଏଇଠି ଆପଣଙ୍କୁ ମୌକା ଦଉଛି କି ଆପଣ ଟାଇମ୍ ଫ୍ରିଡମ୍, ଆପଣ ଯେତେବେଳେ ବି ଆପଣ ଫ୍ରିରେ ବି ଆପଣ ବିଜନେସ୍ କରିପାରିବେ। ମାନେ ଆପଣ ଏଇଠି ପାର୍ଟ ଟାଇମରେ ବି ଆପଣ 15,000, 20,000 କମାଇ ପାରିବେ। ଆଉ ଇଏ ଇନକମ୍ कोई ବି ଫିକ୍ସ ନାହିଁ ଫ୍ରେଣ୍ଡ। ଇଏ ଯୋଉ ଇନକମ୍ କହିଲି 15,000, 20,000, କିଛି ବି ମାନେ ଫିକ୍ସ ନାହିଁ, ମାନେ ୟାଠୁ ବି ବେଶୀ ବି ଲୋକ କମାଉଛନ୍ତି। ମୁଁ ଜଷ୍ଟ ଆପଣଙ୍କୁ ଅନ୍ଦାଜା ଦେଲି କି ଆପଣ 15,000, 20,000 ବି ଆପଣ ଅର୍ନିଂ କରିପାରିବେ। ଠିକ ଅଛି ଫ୍ରେଣ୍ଡ, ଏବେ ଯିବା ଆମେ ନେକ୍ସଟ ଲେଭେଲକୁ, ଯାହାକି ଆମେ କହିପାରିବା କି ଆମେଜିଂ ଲେଭେଲ, ଏକ୍ସାଇଟିଂ ଲେଭେଲ ଆମେ କହିପାରିବା ଫ୍ରେଣ୍ଡ, ଯେମିତିକି ଫରେଭର ଲିଭିଂ ପ୍ରଡକ୍ଟସରେ ସୁପରଭାଇଜର ଲେଭେଲ। ୟେସ୍ ଫ୍ରେଣ୍ଡ, ଆଉ ଇଏ ସୁପରଭାଇଜର ଲେଭେଲକୁ ଫ୍ରେଣ୍ଡ କ୍ୱାଲିଫାଇ କରିବାକୁ ହେଲେ ଫ୍ରେଣ୍ଡ ଆଗରେ 25 CC କରିବାକୁ ହଉଥିଲା। ମାନେ ଏବେ ଯୋଉ ନୂଆ ପଲିସି ଆସିଛି ଫ୍ରେଣ୍ଡ, ଇଏ ଲେଭେଲରେ କମ୍ପାନୀ ପଲିସି ଏନହାନ୍ସମେଣ୍ଟ କରିଛି, ଚେଞ୍ଜେସ୍ ଆଣିଛି, ଯାହାକି 2025ରେ କି ଆଗରେ କଣ ହଉଥିଲା କି ଫ୍ରେଣ୍ଡ, ସୁପରଭାଇଜର କ୍ୱାଲିଫାଇ କରିବାକୁ ହେଲେ 25 CC ଦରକାର ପଡୁଥିଲା। ମୋର ପୁରୁଣା ଭିଡିଓରେ ବି ମୁଁ ବନେଇଛି, ଯେମିତିକି 25 CC ବୋଲିକି ମୁଁ କହିଥିବି ସୁପରଭାଇଜର କରିବାକୁ ହେଲେ। କିନ୍ତୁ ଏଇ ଭିଡିଓରେ ମୁଁ କହୁଛି କି ଫ୍ରେଣ୍ଡ, ଆପଣଙ୍କୁ ସୁପରଭାଇଜର ବନିବାକୁ ହେଲେ 25 CC କରିବା ଦରକାର ନାହିଁ। ଆପଣ 10 CC ବି ଗୋଟେ ମାସ ଭିତରେ ବି ଆପଣ ଯଦି 10 CC କଲେ ତ ଆପଣ ସୁପରଭାଇଜର ହେଇଯିବେ। ୟେସ୍ ଫ୍ରେଣ୍ଡ, ମାନେ ଇଏ ଗୋଟେ ନ୍ୟୁ ପଲିସି ନେଇକି ଆସିଛନ୍ତି କମ୍ପାନୀ, ଯେମିତିକି ଆପଣ ଗୋଟେ ମାସ ଭିତରେ ଯଦି ଆପଣ 10 CC କଲେ ତ ଆପଣ ସୁପରଭାଇଜର ହେଇଯିବେ। ୟେସ୍ ଫ୍ରେଣ୍ଡ, ଭେରି ଏକ୍ସାଇଟିଂ ନା? ଯେମିତିକି ଫ୍ରେଣ୍ଡ କଣ ହଉଥିଲା କି ଆସିଷ୍ଟାଣ୍ଟ ସୁପରଭାଇଜର ସୁପରଭାଇଜର ଗୋଟେ ଜୋର ଦେବାକୁ ପଡିଥାଏ, ମାନେ ଇଏ ଲେଭେଲରେ ଯେମିତିକି ପୁରା ଜି ଜାନ ଲଗେଇବାକୁ ପଡିଥାଏ। ଲାଇକ୍ ଯେମିତିକି ଫ୍ରେଣ୍ଡ, ଗୋଟେ ପ୍ଲେନ୍ ଥାଉଛି, ପ୍ଲେନ୍ ଯେତେବେଳେ ଟେକ୍ ଅଫ୍ କରେ ଫ୍ରେଣ୍ଡ, ତ ସେ ପୁରା ଜି ଜାନ ଲଗେଇଥାଏ, ମାନେ ସେ ପୁରା ଜି ଜାନ ନିଜର ଲଗେଇଥାଏ। ଆଉ ଯେତେବେଳେ ସେ ହାୱାରେ ପଳେଇ ଆସେ, ଯେତେବେଳେ ସେ ଉପରକୁ ପଳେଇ ଆସେ, ସେ ମାଟିରୁ ଉପରକୁ ପଳେଇ ଆସେ, ଆଉ ସେ କମ୍ଫର୍ଟ ଜୋନରେ, ତାର ପ୍ରଡକ୍ଟିଭିଟି କମ୍ଫର୍ଟ ଜୋନରେ ପଳେଇ ଆସେ, ଆଉ ସେ ଯେତେବେଳେ ସେ ଆରାମସେ ସେ ଗତି କରିପାରେ ତାର ରାସ୍ତାକୁ। ସେମିତି ଆସିଷ୍ଟାଣ୍ଟ ସୁପରଭାଇଜର, ସୁପରଭାଇଜର ଗୋଟେ ଟେକ୍ ଅଫ୍ କରିବାର ରାସ୍ତା ଅଛି। ଯେମିତି ଆପଣ ଏଠି ଟେକ୍ ଅଫ୍ କରିବେ, ଆଗକୁ ଆପଣ ସୁପରଭାଇଜର ପରେ ଆପଣ ଇଜିଲି ଅଟୋମେଟରେ ଆପଣଙ୍କ ବିଜନେସ ଚାଲିବା ଷ୍ଟାର୍ଟ ହେଇଯାଏ। I Hope ଆପଣଙ୍କୁ କ୍ଲାରିଟି ହଉଥିବ ଫ୍ରେଣ୍ଡ କି ଯେମିତି ଆପଣ 10 CC କରିବେ, ଆପଣ ସୁପରଭାଇଜର ହେଇଯିବେ। ଆଉ ଏଇଠି ବି ଆପଣଙ୍କ କ୍ୱେଶ୍ଚିନ୍ ଅଛି କି ସାର୍, ଆମେ ସୁପରଭାଇଜର କେମିତି କରିପାରିବୁ? ଚାଲନ୍ତୁ, ମୁଁ କହିବି କେମିତି କରିପାରିବେ ଫ୍ରେଣ୍ଡ। ସୁପରଭାଇଜର କେମିତି କରିପାରିବେ, how to do 10 CC। ଆଉ 10 CC କରିବାକୁ ହେଲେ ଫ୍ରେଣ୍ଡ, ଆପଣଙ୍କୁ ସିମ୍ପଲି ମୁଁ ଯେମିତି କହୁଛି ସେମିତି କରିପାରିବେ। ଯେମିତିକି ଆପଣଙ୍କୁ ପାଞ୍ଚ ଜଣ ଯଦି ଆପଣ ଏଇଠି ଆସିଷ୍ଟାଣ୍ଟ ସୁପରଭାଇଜର ବନେଇଦେଲେ, ପାଞ୍ଚ ଜଣକୁ ଆପଣ 2 CC କରେଇଦେଲେ, ତ ଆପଣଙ୍କର 10 CC ହେଇଯିବ। ମାନେ ଆପଣଙ୍କୁ ପାଞ୍ଚ ଜଣଙ୍କୁ 2 CC ଗୋଟେ ସିଙ୍ଗଲ ମନ୍ଥରେ ଆପଣ ପାଞ୍ଚ ଲୋକକୁ 2 CC କରେଇବେ ତ 10 CC ହେବ। ଏଇ କାମ ଆପଣ 10 ଦିନ ଭିତରେ ବି କରିପାରିବେ, 15 ଦିନ ଭିତରେ କରିପାରିବେ, 20 ଦିନ ଭିତରେ ବି। ମାନେ ସିର୍ଫ ଆପଣ ପାଞ୍ଚ ଲୋକକୁ 2 CC କରେଇବାର ଅଛି, ଯାହାକି ସିଙ୍ଗଲ ମନ୍ଥ ଭିତରେ। ତ 10 CC calculate ହେଲେ ଆପଣ ସୁପରଭାଇଜର ହେଇଯିବେ କମ୍ପାନୀ। ଆଉ ଯେମିତି ଆପଣ ସୁପରଭାଇଜର ବନିବେ ଫ୍ରେଣ୍ଡ, ସୁପରଭାଇଜର ବନିଲା ପରେ ଆପଣଙ୍କୁ ଗୋଟେ ବେଷ୍ଟ, ତାପରେ ଆପଣଙ୍କୁ ଗୋଟେ ଖୁବସୁରତ ସା ଆପଣଙ୍କୁ ଗୋଲ୍ଡ ପ୍ଲେଟେଡ ପିନ୍ ବି ମିଳିଥାଏ। ଆଉ ଇଏ ଗୋଲ୍ଡ ପ୍ଲେଟେଡ ପିନ୍ ଯେମିତିକି ଆପଣଙ୍କୁ ମିଳିଥାଏ, ଆଉ ହଜାର ଲୋକ ସାମ୍ନାରେ ଆପଣଙ୍କୁ ସମ୍ମାନିତ ବି କରାଯାଏ, ଆପଣଙ୍କୁ ରିକଗ୍ନାଇଜ କରାଯାଇଥାଏ। ଯେମିତିକି ଦିଲ୍ଲୀ ସକ୍ସେସ ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଦିଲ୍ଲୀ ସକ୍ସେସରେ ସୁପରଭାଇଜର ମାନଙ୍କୁ ରିକଗ୍ନାଇଜ ବି କରାଯାଇଥାଏ। ତ ଆପଣଙ୍କୁ ବି ମୌକା ମିଳିଥାଏ, ଯେମିତି ଆପଣ ସୁପରଭାଇଜର ବନିବେ ତ ଆପଣଙ୍କୁ ବି ରିକଗ୍ନାଇଜ କରାଯିବ। ଯେମିତିକି ଆପଣ ସୁପରଭାଇଜର ତ କରିଦେବେ, ଠିକ ଅଛି, ତ ସୁପରଭାଇଜର କଲା ପରେ କଣ ବେନିଫିଟ ଅଛି ଆମେ ଜାଣିବା ଫ୍ରେଣ୍ଡ। ଯେମିତି ଆପଣ ସୁପରଭାଇଜର କ୍ୱାଲିଫାଇ କଲେ ତ ଅପ୍ ଟୁ 30% ଡିସକାଉଣ୍ଟ ତ ରହିବ ହର ପ୍ରଡକ୍ଟର, ପ୍ରତ୍ୟେକ ପ୍ରଡକ୍ଟର। ଆଉ 8% କ୍ୟାସବ୍ୟାକ୍ ହେଇଯିବ। ଯୋଉ କ୍ୟାସବ୍ୟାକ୍ ଆସିଷ୍ଟାଣ୍ଟ ସୁପରଭାଇଜରରେ 5% କ୍ୟାସବ୍ୟାକ୍ ମିଳୁଥିଲା, ସେଇଟା ବଢିକି 8% ହେଇଯିବ ଫ୍ରେଣ୍ଡ। ୟେସ୍, ହର ପରଚେଜିଂର 8% ସୁପରଭାଇଜରକୁ କ୍ୟାସବ୍ୟାକ୍ ମିଳିବା ଷ୍ଟାର୍ଟ ହୁଏ। ଆଣ୍ଡ ତା ସହିତ ଆପଣଙ୍କୁ ଏଠି 33% ରେଫରାଲ କମିଶନ ମିଳିବ। ଗୋଟେ ଆସିଷ୍ଟାଣ୍ଟ ସୁପରଭାଇଜରକୁ କେତେ ପରସେଣ୍ଟ ମିଳୁଛି? ଆକ୍ଟିଭଲି ଥିଲେ 30% ମିଳୁଛି, କିନ୍ତୁ ଗୋଟେ ସୁପରଭାଇଜରକୁ ଏଇଠି 33% ଇନକମ୍ ମିଳିବା ଷ୍ଟାର୍ଟ ହଉଛି। ମାନେ ଆପଣ ଗୋଟେ ଆସିଷ୍ଟାଣ୍ଟ ସୁପରଭାଇଜର ଆପଣ ଅଛନ୍ତି ଆଉ ଆପଣ କାହାକୁ ବି ଜଏନ୍ କରିବେ ତ ଆପଣଙ୍କୁ 33% ଆପଣଙ୍କୁ ଜଏନିଂ କମିଶନ ମିଳିବ। ଓକେ, କ୍ଲାରିଟି ହଉଥିବ ଆପଣଙ୍କୁ। ତା ସହିତ ଫ୍ରେଣ୍ଡ, ଏଇଠି ଗୋଟେ ଏକ୍ସାଇଟିଂ ଇନକମ୍ ବି ମୁଁ କହିପାରିବି, ଯାହାକି ଗୋଟେ ସୁପରଭାଇଜର କେମିତି ଗୋଟେ ପ୍ୟାସିଭ ଇନକମ୍ କରିଥାଏ।
ମାନେ ଗୋଟେ ସୁପରଭାଇଜର ଏଇଠି କେମିତି ଟିମ୍ରୁ ଇନକମ୍ କରିଥାଏ, ଯେମିତି ତାକୁ କୁହାଯିବ ଲିଡରସିପ୍ ବୋନସ୍। ସେଇ ମାଇନରେ ତାର ଇନକମ୍ କୁହାଯାଏ ଭଲ୍ୟୁମ୍ ବୋନସ୍। କିନ୍ତୁ ଆମେ ଏଇଠି ମୁଁ କହିବି ଲିଡରସିପ୍ ବୋନସ୍, କାହିଁକି ନା ସୁପରଭାଇଜର ହେଲା ଭିତରେ ଆପଣ ଗୋଟେ ସୁପରଭାଇଜନ କରିବା ଷ୍ଟାର୍ଟ କରିଦେଉଛନ୍ତି, ଆପଣ ଗୋଟେ ଲିଡର ବନି ଯାଉଛନ୍ତି। ତ ଆପଣଙ୍କୁ ଏଠି ଲିଡରସିପ୍ ବୋନସ୍ ଆସିବା ଷ୍ଟାର୍ଟ ହେଉଛି, ଯାହାକି ଆପଣଙ୍କୁ 3% ଆସିବା ଷ୍ଟାର୍ଟ ହୁଏ। ଯେମିତିକି ଫ୍ରେଣ୍ଡ, ଆପଣ ଯଦି ଏଇଠି କ'ଣ ହୋଇଥାଏ କି ସୁପରଭାଇଜର ଲେଭେଲରେ କ'ଣ ହେଉଛି ଫ୍ରେଣ୍ଡ, କି ଯେମିତିକି ଆପଣ ଏଠି ଟର୍ନ ଓଭର ଜେନେରେଟ୍ କରୁଛନ୍ତି, ଆପଣଙ୍କର ଗୋଟେ ସୁପରଭାଇଜର ଅଛି, ଯାହାକି ଆପଣ ସେଠି ଲକ୍ଷେ ଟଙ୍କାର ଆପଣଙ୍କ ବିଜନେସ୍ ଟର୍ନ ଓଭର ହେଲା, ଆପଣଙ୍କ ବିଜନେସଟା ଲକ୍ଷେ ଟଙ୍କାର ଟର୍ନ ଓଭର ହେଲା। ଯେମିତିକି ଫ୍ରେଣ୍ଡ, ଆପଣଙ୍କ ଟିମ୍ରେ ଯଦି ଲକ୍ଷେ ଟଙ୍କାର ଟର୍ନ ଓଭର ହେଲା, ତ ଆପଣଙ୍କୁ 3% ହିସାବରେ ଆସିବ। ସେମିତି ଫ୍ରେଣ୍ଡ, ମାର୍କେଟରେ ବହୁତ ସାରା ବିଜନେସ୍ ଅଛି, କିନ୍ତୁ ଫ୍ରେଣ୍ଡ, ବହୁତ ସାରା ବିଜନେସରେ କ'ଣ ହଉଛି, ଇନକମ୍ ଭଲ୍ୟୁମ୍ ଆସିଥାଏ, ଭଲ୍ୟୁମ୍ ଇନକମ୍ଟା। କିନ୍ତୁ ଫ୍ରେଣ୍ଡ, ଫରେଭର ଲିଭିଂ ଏକଲତା ଏମିତି ଅଛି କି ଆପଣଙ୍କୁ ଇନକମ୍ ଉପରେ ଦଉନାହିଁ, ଆପଣଙ୍କୁ ଟର୍ନ ଓଭର ଉପରେ ଇନକମ୍ ଦେଇଥାଏ। ମାନେ ଆପଣ ଯେତେ ବିଜନେସର ଟର୍ନ ଓଭର କଲେ, ସେ ହିସାବରେ ଆପଣଙ୍କୁ ଇନକମ୍ ଆସିଥାଏ। ଇଏ ତାର ଖାସିୟତ, ଇଏ ତାର ବେନିଫିଟ୍ ଅଟେ ଫ୍ରେଣ୍ଡ। ମାନେ ଆପଣଙ୍କ ଟିମ୍ରେ ଯେତେ ଲୋକ ବି ଅଛନ୍ତି, ଆପଣ କାମ କରୁନାହାନ୍ତି, ବଟ୍ ସେମାନେ କାମ କରୁଛନ୍ତି, ତାର ବି ଆପଣଙ୍କୁ ଇନକମ୍ ଆସିବା ଷ୍ଟାର୍ଟ ହେଉଛି 3% ପ୍ରତ୍ୟେକ ଫ୍ରଣ୍ଟ ଲାଇନ୍। ଯେମିତିକି ଆପଣଙ୍କ ଫ୍ରଣ୍ଟରେ ଯଦି 10 ଜଣ ଅଛନ୍ତି, ଆଉ 10 ଜଣରୁ ବି ଆପଣଙ୍କୁ ଇନକମ୍ ଆସିବ ଷ୍ଟେପ୍। 10 ଜଣର ଯାହା ବି ବିଜନେସ୍ ଟର୍ନ ଓଭର ହେଇଥିବ, ସମସ୍ତଙ୍କର 3-3% ଆପଣଙ୍କୁ ଆସିବ। I Hope ଆପଣଙ୍କୁ କ୍ଲାରିଟି ହଉଥିବ ଫ୍ରେଣ୍ଡ। ସୁପରଭାଇଜର ଅର୍ନିଂ ପୋଟେନ୍ସିଆଲ କଥା କହିବା ଫ୍ରେଣ୍ଡ, ଗୋଟେ ସୁପରଭାଇଜର ଅର୍ନିଂ ପୋଟେନ୍ସିଆଲ ହେଉଛି ସେ ଇଜିଲି ଆରାମ ସେ ଗୋଟେ ସୁପରଭାଇଜର ଏଠି 25,000ରୁ 30,000 ଇଜିଲି କମେଇ ପାରିବ। ସେ ଯଦି ଆକ୍ଟିଭଲି ୱାର୍କ କରୁଛି ସୁପରଭାଇଜର ହେଇକି, ତ ଆରାମ ସେ 25,000ରୁ 30,000 ବି କମେଇ ପାରିବ। ଆଉ ଇଏ କୋଇ ଫିକ୍ସ ନାହିଁ, ମୁଁ ଯୋଉଟା କହିଲି ଆପଣଙ୍କୁ, ତାହାଠୁ ବେଶୀ ବି ଲୋକ କମାଉଛନ୍ତି ଫ୍ରେଣ୍ଡ। ମାନେ ଅର୍ନିଂ ପୋଟେନ୍ସିଆଲ ସୁପରଭାଇଜର ପରେ ଆପଣ ଇଜିଲି ଭଲ ଅର୍ନିଂ ଆପଣ କରିପାରିବେ। ଏବେ ଜାଣିବା ନେକ୍ସଟ ଲେଭେଲ। ଆଉ ଇଏ ଲେଭେଲ ବି ଭେରି ଏକ୍ସାଇଟିଂ ଲେଭେଲ କୁହାଯାଏ ଫରେଭର ଲିଭିଂ ପ୍ରଡକ୍ଟସରେ। ଆଉ ଇସ୍ ଲେଭେଲକୁ ଆମେ କହିପାରିବା ଆସିଷ୍ଟାଣ୍ଟ ମ୍ୟାନେଜର ଲେଭେଲ। ଫ୍ରେଣ୍ଡ, ଇଏ ଲେଭେଲକୁ ବି ଆନାଉନ୍ସମେଣ୍ଟ ହେଇଛି, କମ୍ପାନୀ ପଲିସି ଆକର୍ଡିଂ ଚେଞ୍ଜେସ୍ ଆସିଛି। ଆପଣ ଦେଖିପାରୁଥିବେ ନ୍ୟୁ ବୋଲି ଲେଖା ହେଇଛି। ମାନେ ଏବେ ନ୍ୟୁ ଆପଣଙ୍କୁ 60 ସିସି କରିବାକୁ ପଡ଼ିବ। ଆଗରେ କ'ଣ ହଉଥିଲା ଫ୍ରେଣ୍ଡ କି ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ବନିବାକୁ ହେଲେ 75 ସିସି କରିବାକୁ ପଡୁଥିଲା। ଆସିଷ୍ଟାଣ୍ଟ ମ୍ୟାନେଜର ହେବାକୁ ହେଲେ ଫ୍ରେଣ୍ଡ, ଯେମିତି ଆପଣ ସୁପରଭାଇଜର ଅଛନ୍ତି, ଠିକ ଅଛି, ତ ଆପଣ ଯେମିତି ସୁପରଭାଇଜର ହେବେ, ଆପଣଙ୍କ ଟିମରେ ବି ବହୁତ ସାରା ଆସିଷ୍ଟାଣ୍ଟ ସୁପରଭାଇଜର ଥିବେ। ତ ସେଇ ଭିତରୁ ଆପଣ ଯଦି ପାଞ୍ଚ ଲୋକକୁ କ'ଣ କଲେ, ଆପଣ ସୁପରଭାଇଜର ବନେଇଦେଲେ, ଠିକ ଅଛି, ଆପଣ ହେଲ୍ପ କଲେ ସେମାନଙ୍କୁ ବି 10 10 ସିସିର ବିଜନେସ୍ କରିବା ପାଇଁ। ତ ସେମାନେ ଯଦି ଜଣେ ଯଦି 10 10 ସିସି ବିଜନେସ୍ କଲା, ତ ପାଞ୍ଚ ଜଣ ମିଶି 50 ସିସିର ବିଜନେସ୍ ହଉଛି। ତ ଆପଣ ଯେମିତି 50 ସିସି କଲେ, ତା ସହିତ ଲାଷ୍ଟ ମନ୍ଥର ଯେମିତି ଆପଣ 10 ସିସି କରିକି ସୁପରଭାଇଜର ହେଇଥିଲେ, ସେଇଟା ବି କାଲକୁଲେଟ୍ ହବ, କିମ୍ବା ଆଗାମୀ ଆପଣ ମନ୍ଥରେ 10 ସିସି କରିକି ଆପଣ ସୁପରଭାଇଜର ହେଇପାରିବେ। ଟୋଟାଲ କ'ଣ ହବ ଆପଣଙ୍କର? 60 ସିସି ହେଇଯିବ। ଆଉ 60 ସିସିରେ ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର କ୍ୱାଲିଫାଇ କରିଥିବେ। ୟେସ୍ ଫ୍ରେଣ୍ଡ। ଆଉ ଏଇଠି ବି ଫ୍ରେଣ୍ଡ କ'ଣ ହଉଛି, ଆପଣଙ୍କୁ ଗୋଟେ ଗୋଲ୍ଡ ପ୍ଲେଟେଡ୍ ପିନ୍ ମିଳିଥାଏ। ଯେମିତି ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର କ୍ୱାଲିଫାଇ କରିବେ, ତ ଆପଣଙ୍କୁ ଗୋଟେ ଗୋଲ୍ଡ ପ୍ଲେଟେଡ୍ ପିନ୍ ବି ଦିଆଯାଇଥାଏ। ଆଉ 1000 ଲୋକ ସାମ୍ନାରେ ବି ଆପଣଙ୍କୁ ଏଇଠି ସମ୍ମାନିତ ବି କରାଯାଇଥାଏ। ମାନେ ଯେମିତି ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର କରିବେ, ତ ଗ୍ଲୋବାଲ ଯେମିତି ଆମର ଦିଲ୍ଲୀ ସକ୍ସେସ୍ ଡେ ହେଉଛି, ସେଇଠି ଆପଣଙ୍କୁ 1000 ଲୋକ ସାମ୍ନାରେ ବି ଆପଣଙ୍କୁ ସମ୍ମାନିତ କରାଯାଇଥାଏ। ଆଉ କ'ଣ ବେନିଫିଟ ମିଳେ ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ହେଲା ପରେ? ଯେମିତିକି ଫ୍ରେଣ୍ଡ, ପ୍ରଡକ୍ଟର ଡିସକାଉଣ୍ଟ ଯେମିତି 30%, ପ୍ରତ୍ୟେକ ଲେଭେଲରେ ପ୍ରଡକ୍ଟର ଡିସକାଉଣ୍ଟ 30% ଥାଏ। ଯେମିତି 30% ଡିସକାଉଣ୍ଟ ତ ରହିବ ହିଁ। ପୁଣି ଫ୍ରେଣ୍ଡ, ଏଠି କ'ଣ ହବ, ଯୋଉ କ୍ୟାସବ୍ୟାକ୍ ଯୋଉଟା ଆସେ, ସେଇଟା ଆପଣଙ୍କ ଏଠି 13% ହେଇଯାଏ। ଯେମିତିକି ଆସିଷ୍ଟାଣ୍ଟ ସୁପରଭାଇଜର 5% କ୍ୟାସବ୍ୟାକ୍ ଆସେ, ସୁପରଭାଇଜରକୁ କେତେ ପରସେଣ୍ଟ ଆସେ? 8% ଆସେ। ଆଉ ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜରକୁ 13%ର କ୍ୟାସବ୍ୟାକ୍ ଆସିଥାଏ। ତା ସହିତ ଏଠି କମ୍ପାନୀ ପଲିସି ଆକର୍ଡିଂ ଆସିଷ୍ଟାଣ୍ଟ ମ୍ୟାନେଜରକୁ 38% ରେଫରାଲ କମିଶନ ଆସିଥାଏ। ମାନେ ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ଡାଇରେକ୍ଟ କାହାକୁ ଜଏନ୍ କରାଇବ, ତ ତାକୁ 38% ରେଫରାଲ କମିଶନ ଆସିବ। ତା ସହିତ ଫ୍ରେଣ୍ଡ, ଯେମିତିକି ଏଠି ଲିଡରସିପ ବୋନସ୍ ସୁପରଭାଇଜର ପରେ ମିଳିବା ଷ୍ଟାର୍ଟ ହେଇଯାଉଛି, ରାଇଟ୍? ତ ଆସିଷ୍ଟାଣ୍ଟ ମ୍ୟାନେଜରକୁ ଯେମିତି ଗୋଟେ ଆସିଷ୍ଟାଣ୍ଟ ସୁପରଭାଇଜର ଟିମ୍ରୁ ତାକୁ ଆସିବ ଫ୍ରେଣ୍ଡ, କେତେ ପରସେଣ୍ଟ ଆସିବ? 8% ଇନକମ୍ ଆସିବ, ଠିକ ଅଛି। ଆଉ ସୁପରଭାଇଜର ଟିମ୍ରୁ କେତେ ଆସିବ? 5% ଆସିବ। ମାନେ ମୁଁ ଆଗକୁ ବି ୟାର କାଲକୁଲେସନ ମୁଁ ବତେଇବି, ଯାହାକି ଆପଣଙ୍କୁ କ୍ଲାରିଟି ହବ। ଓକେ, ତ ଭିଡ଼ିଓକୁ ଲାଷ୍ଟ ଯାଇ ବନି ରୁହନ୍ତୁ, ତେବେ ଆପଣଙ୍କୁ କ୍ଲାରିଟି ହବ। ଓକେ, ଏବେ ଜାଣିବା କି ଆସିଷ୍ଟାଣ୍ଟ ମ୍ୟାନେଜର ଗୋଟେ ଅର୍ନିଂ ପୋଟେନ୍ସିଆଲ ଯଦି ଆମେ କହିବା ଫ୍ରେଣ୍ଡ, ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ଗୋଟେ ଇଜିଲି ଆରାମସେ ସେ 40,000 50,000 ଅର୍ନିଂ କରିଥାଏ। ମାନେ ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ବି ଏଇଠି ଆରାମସେ 40ରୁ 50,000 କମାଇ ପାରେ। ଆଉ ଏଇଟା कोई ବି ଫିକ୍ସ ନାହିଁ, ୟାଠୁ ବେଶୀ ବି କମାଇ ପାରେ ସେ ଯଦି ଆକ୍ଟିଭଲି ୱାର୍କ କରୁଛି ହେଲେ। ତ I Hope ଆପଣଙ୍କୁ କ୍ଲାରିଟି ହଉଥିବ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏବେ ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ ଲେଭେଲ କୁହାଯାଏ ଫରେଭର ଲିଭିଂ ପ୍ରଡକ୍ଟସରେ, ମ୍ୟାନେଜର ଲେଭେଲ ଫ୍ରେଣ୍ଡ। ୟେସ୍, ଆଉ ମ୍ୟାନେଜର ଲେଭେଲକୁ କ୍ୱାଲିଫାଇ କରିବାକୁ ହେଲେ 120 ସିସି ଦରକାର ପଡ଼ିଥାଏ। ଆଉ ମ୍ୟାନେଜରକୁ କୁହାଯାଏ ଫ୍ରେଣ୍ଡ, ଡ୍ରିମ୍ ଲେଭେଲ ବି କୁହାଯାଏ ଫରେଭର ଲିଭିଂ ପ୍ରଡକ୍ଟସରେ, କାହିଁକିନା ଇଏ ଲେଭେଲରେ ଆପଣ ନିଜର ଡ୍ରିମ୍ ପୁରା କରିବାକୁ ଷ୍ଟାର୍ଟ କରିଦେଇଥାନ୍ତି। ମାନେ ଯେମିତି ଇଏ ସିଡ଼ି, ମୁଁ ଷ୍ଟାର୍ଟିଂରେ କହିଥିଲି କି ଷ୍ଟାର୍ଟିଂରେ ଆମେ ଗୋଟେ ସିଡ଼ି ମିଳିଥାଏ, ଯେମିତିକି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗ୍ରୋ କରୁଛୁ। ଯେମିତି ପିସି ଲେଭେଲରୁ ଷ୍ଟାର୍ଟ କଲୁ, ଆସିଷ୍ଟାଣ୍ଟ ସୁପରଭାଇଜର ପହଞ୍ଚିଲୁ, ଦେନ୍ ସୁପରଭାଇଜର ପହଞ୍ଚିଲୁ, ତାପରେ ଆସିଷ୍ଟାଣ୍ଟ ମ୍ୟାନେଜରରେ ପହଞ୍ଚିଲୁ। ତାପରେ ଆମକୁ ବଡ଼ ଟାର୍ଗେଟ ଆଚିଭ୍ କରିବ, ବଡ଼ ଲେଭେଲ ଦରକାର ମ୍ୟାନେଜର, ତ ଆମକୁ 120 ସିସି କରିବାକୁ ପଡ଼ିଥାଏ। ପୁରା ଟିମ୍ରେ ଭଲ୍ୟୁମ୍ ନେଇକି, ପୁରା ଟିମ୍ରେ ଟର୍ନ ଓଭର କରିକି 120 ସିସି କରିଦେଲେ ଆମେ ମ୍ୟାନେଜର ହେଇଯିବା, ରାଇଟ୍? ଆଉ ଆପଣ ମ୍ୟାନେଜର କେମିତି କରିପାରିବେ? How to do 120 CC? ଆପଣ ଏଇଠି ମ୍ୟାନେଜର କେମିତି ବନିପାରିବେ ଫ୍ରେଣ୍ଡ? ତ ସର୍ବପ୍ରଥମେ ଆପଣ ମ୍ୟାନେଜର ବନିବାକୁ ହେଲେ ଫ୍ରେଣ୍ଡ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ତ ଆପଣଙ୍କ ଟିମ୍ରେ ଆସିଷ୍ଟାଣ୍ଟ ସୁପରଭାଇଜର ବି ଥିବେ ଆଉ ସୁପରଭାଇଜର ବି ଥିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡ? ଆପଣ ଯେତେ ବି ଆସିଷ୍ଟାଣ୍ଟ ସୁପରଭାଇଜର ଥିବେ କିମ୍ବା ସୁପରଭାଇଜର ଥିବେ, ତ ଅବଭିୟସଲି ଆପଣ ଯୋଉ ପାଞ୍ଚଟା ସୁପରଭାଇଜର ବନିକି ଆପଣ କ'ଣ କରିଥିବେ, ଆସିଷ୍ଟାଣ୍ଟ ମ୍ୟାନେଜର ହେଇଛନ୍ତି। ତ ସେ ସୁପରଭାଇଜର ପାଞ୍ଚ ଜଣ ଭିତରୁ ବି ଆଉ ଆପଣ ସିମ୍ପଲି ସେଇ ଭିତରୁ ଦୁଇ ଜଣକୁ ଯଦି ଆପଣ ହେଲ୍ପ କରିଦେଲେ ଆସିଷ୍ଟାଣ୍ଟ ମ୍ୟାନେଜର ବନିବାରେ, ମାନେ ସେ ପାଞ୍ଚଟା ସୁପରଭାଇଜରରୁ ଦୁଇ ଜଣକୁ ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ଯଦି ବନେଇଦେଲେ, ଆପଣ ହେଲ୍ପ କଲେ, ତ ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ହେବାକୁ ହେଲେ 60 ସିସି, ଆପଣ 60 ପ୍ଲସ୍ 60 କରିକି ଆପଣ 120 ସିସି ଆଚିଭ୍ କରିପାରିବେ। ମାନେ 120 ସିସିରେ ଆପଣ ମ୍ୟାନେଜର ବନିଯିବେ ଫ୍ରେଣ୍ଡ। ମାନେ ସିମ୍ପଲି ଆପଣ ଯେତେ ବି ସୁପରଭାଇଜର ଥିବେ, ସେଇ ଭିତରୁ ଆପଣ ଦୁଇ ଜଣଙ୍କୁ ବି ଯଦି ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ବନେଇଦେବେ, ତ ଆପଣ 120 ସିସିରେ ମ୍ୟାନେଜର ହେଇଯିବେ ଫ୍ରେଣ୍ଡ। ତ I Hope ଆପଣଙ୍କୁ କ୍ଲାରିଟି ହଉଥିବ ଫ୍ରେଣ୍ଡ ଆଜି ଏଇ ମାର୍କେଟିଂ ପ୍ଲାନ୍ ମାଧ୍ୟମରେ। ତ ଫ୍ରେଣ୍ଡ, ଏବେ ଜାଣିବା ବେନିଫିଟ ଅଫ ମ୍ୟାନେଜର ଲେଭେଲ। ତ ମ୍ୟାନେଜର ଲେଭେଲ କଲା ପରେ କ'ଣ ବେନିଫିଟ ମିଳିଥାଏ? ତ ଫ୍ରେଣ୍ଡ, ଯେମିତିକି ମ୍ୟାନେଜର ପରେ ଆପଣଙ୍କୁ 30% ଡିସକାଉଣ୍ଟ ହର ପ୍ରଡକ୍ଟ ତ ମିଳିବ ହିଁ, ଯେମିତି ସେମ୍ ଥାଏ। ତାପରେ ଆପଣଙ୍କୁ କ୍ୟାସବ୍ୟାକ୍ 18% ହେଇଯାଏ। ତା ସହିତ ଆପଣଙ୍କୁ ଏଇଠି ଯୋଉ ରେଫରାଲ କମିଶନ ଥିବ, ଆପଣଙ୍କୁ 43% ମିଳିବା ଷ୍ଟାର୍ଟ ହେଇଯାଉଛି ଫ୍ରେଣ୍ଡ। ମାନେ ଦେଖନ୍ତୁ, ଦୁନିଆର ଏକଲୌତା ଏମିତିକା କମ୍ପାନୀ ଅଛି ଯାହାକି ଗୋଟେ ମ୍ୟାନେଜର ଲେଭେଲକୁ ହାଇଏଷ୍ଟ କମିଶନ ମାର୍ଜିନ ଦଉଛି। ହାଇଏଷ୍ଟ କମିଶନ ଆପଣ ଅର୍ନିଂ କରିପାରିବେ ମ୍ୟାନେଜର ପରେ ଫ୍ରେଣ୍ଡ। ଯେମିତି ଆପଣ ଗୋଟେ ମ୍ୟାନେଜର ହେଲେ ଆଉ କାହାକୁ ଜଏନ୍ କରୁଛନ୍ତି, ତ ଆପଣ ହାଇଏଷ୍ଟ ଇନକମ୍ ଅର୍ନିଂ କରିପାରିବେ। ତା ସହିତ ଫ୍ରେଣ୍ଡ, ଏଇଠି ଆପଣ ଲିଡରସିପ୍ ବୋନସ୍, ମାନେ ଆପଣ ଗୋଟେ ପ୍ୟାସିଭ ଇନକମ୍ ଟିମ୍ର ଅର୍ନିଂ କରିପାରିବେ ଆଉ ସେଇଟା ବି ଆପଣ ଅର୍ନିଂ କରିପାରିବେ। ତା ସହିତ ଫ୍ରେଣ୍ଡ, ଏଇଠି ଆପଣଙ୍କର ଯାହାକି 10 ପ୍ରକାର ଇନକମ୍ ଆପଣଙ୍କର ଅନଲକ୍ ହେଇଯାଉଛି। 10 ଟାଇପ୍ ଅଫ୍ ଇନକମ୍ ଆପଣ ଏଇଠି ଅର୍ନିଂ କରିପାରିବେ ଆଉ ସେଇଟା ଆପଣଙ୍କର ଅନଲକ୍ ହେଇଯାଉଛି, ମାନେ ଆପଣଙ୍କ ରାସ୍ତା ଖୋଲି ଯାଉଛି କି 10 ପ୍ରକାର ଇନକମ୍ କରିବା ପାଇଁ। ଆଉ କେମିତି, ଯେମିତିକି ଆପଣ ଦେଖିପାରୁଥିବେ, ଯେମିତି ଆପଣ ମ୍ୟାନେଜର ବନିବେ, ଆପଣ 80,000ରୁ 2 ଲକ୍ଷ ଭିତରେ ଆପଣ ଅର୍ନିଂ କରିପାରିବେ। ୟେସ୍ ଫ୍ରେଣ୍ଡ, ଆଉ ଇଏ କୋଇ ମିଛ ନାହିଁ, ବହୁତ ଲୋକ ଅର୍ନିଂ କରୁଛନ୍ତି। ଆପଣ ଯଦି ମ୍ୟାନେଜର ହେବେ, ସେଇ ଜିନିଷଟା ଆପଣ ଫିଲ୍ କରିବେ, ମାନେ ଆପଣ 80,000 ଉପରେ ବି କମେଇ ପାରିବେ। ଆଉ ବହୁତ ଲୋକ ତ ଆଉ ଉପରେ ଆଉ ବି ବେଶୀ କମାଉଛନ୍ତି। ଯେମିତି ଆପଣ ମ୍ୟାନେଜର ହେବେ ଆଉ ଇଏ ସାରି ଚିଜ ବେନିଫିଟ ଆପଣ ଉଠେଇବା ଷ୍ଟାର୍ଟ କରିବେ। ତାପରେ ଆପଣ ଏଠି ନ୍ୟୁ ଡିଷ୍ଟ୍ରିବ୍ୟୁଟର ପ୍ରଫିଟ୍, ମାନେ ଆପଣ ଯାହାକୁ ବି ଜଏନ୍ କରାଇବେ, ସେଇଠୁ ବି ଆପଣ ଅର୍ନିଂ କରିବେ। ଆଉ ତା ସହିତ ଫ୍ରେଣ୍ଡ, ଏଠି ରିଟେଲ ପ୍ରଫିଟ୍, ଆପଣ ପ୍ରଡକ୍ଟସର ରିଟେଲ କରିକି ଆପଣ ଅର୍ନିଂ, ଆଚ୍ଛା ଖାସା ଅର୍ନିଂ କରିପାରିବେ। ତା ସହିତ ଆପଣ ଭଲ୍ୟୁମ୍ ବୋନସ୍ ଆପଣଙ୍କୁ ମିଳିବ, ପୁରା ଟିମ୍ରୁ ବି ଭଲ୍ୟୁମ୍ ମିଳିବ ଆପଣଙ୍କୁ। ତା ସହିତ ଫ୍ରେଣ୍ଡ, ଜେମ୍ ବୋନସ୍ ଏଠି ଆପଣଙ୍କର ଅନଲକ୍ ହେଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ବହୁତ ଲୋକ ଚାହାନ୍ତି କି ନିଜର ସ୍ୱପ୍ନର ଗାଡ଼ି କିଣିବେ, ରାଇଟ୍? ତ ଏଠି ଆପଣ ଫରେଭର ଟୁ ଡ୍ରାଇଭ୍ କମ୍ପାନୀ ଆପଣଙ୍କୁ କାର୍ ବି ଆପଣଙ୍କୁ କିଣିବାକୁ ମୌକା ଦଉଛି। ମାନେ କାର୍ କେମିତି, car level, car plan ବୋଲି କୁହାଯାଏ ଫ୍ରେଣ୍ଡ। ଏଠି କାର୍ ପ୍ଲାନ୍ କେମିତି ଆଚିଭ୍ କରିପାରିବେ, ସେଇଟା ବି ଆପଣଙ୍କୁ ମୌକା ଦେଉଛି, ଯାହାକି ସେ କାର୍ ତ ଦେଇନେଇଥାଏ। ବହୁତ ଲୋକ ଲାଗେ କି କମ୍ପାନୀ କାର୍ ଦଉଛି, ବଟ୍ କାର୍ ଦିଏନି, ସେ କିସ୍ତି ହିସାବରେ ପଇସା ଦେଇଥାଏ, ଯେମିତିକି ଆପଣ କାର୍ ବି ନେଇପାରିବେ, ବଟ୍ ତା ନାଁ ରଖିଛି କାର୍ ପ୍ଲାନ୍। ତା ସହିତ ଏଠି ଚେୟାରମ୍ୟାନ ବୋନସ୍ ଦଉଛି, ସବୁଠୁ ବିଗେଷ୍ଟ ଇନକମ୍ କୁହାଯାଏ ଚେୟାରମ୍ୟାନ ବୋନସ୍ ଫ୍ରେଣ୍ଡ। ଆପଣ ଚେୟାରମ୍ୟାନ ବୋନସ୍ ଯଦି ସର୍ଚ୍ଚ କରିବେ ୟୁଟ୍ୟୁବରେ, ଗୁଗଲରେ, ଆପଣ ଜାଣିପାରିବେ କି କେତେ ହାଇଏଷ୍ଟ ଲେଭେଲର ଇନକମ୍ ଏଠି ମିଳିଥାଏ। ତାପରେ ଆପଣ ଦେଖିପାରୁଥିବେ ଏକ୍ଜୋଟିକ୍ ଭେକେସନ, ମାନେ ଏଠି ଇଣ୍ଟରନ୍ୟାସନାଲ ଟ୍ରାଭେଲିଂ ମିଳିବା ଷ୍ଟାର୍ଟ ହେଇଯାଉଛି। ମାନେ ଏଠି ଗୋଟେ ଲୋକ ମ୍ୟାନେଜର ପରେ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରାଭେଲିଂ, ବାହାର ଦେଶରେ ବିଦେଶ ଯାତ୍ରା ବି ସେ କରିପାରେ company through, free of cost ମୌକା ଦିଏ କମ୍ପାନୀ। ୟେସ୍ ଫ୍ରେଣ୍ଡ, ଆପଣ ଟାଇପ୍ କରିପାରିବେ ୟୁଟ୍ୟୁବ, ଗୁଗଲରେ ଆପଣ ଯାଇକି ସର୍ଚ୍ଚ କରିପାରିବେ କି ଇଣ୍ଟରନ୍ୟାସନାଲ FLP international trip, ଆପଣ ଏମିତି ବି ଟାଇପ୍ କରିପାରିବେ। FLP travelling ବି ଆପଣ ସର୍ଚ୍ଚ କରିପାରିବେ। ବହୁତ ସାରା ଲୋକ ଏଠି ଇଗଲ ମ୍ୟାନେଜର ରିଟ୍ରିଟ୍, ବହୁତ ସାରା ରିଟ୍ରିଟ୍ ଆଫ୍ଟର ମ୍ୟାନେଜର ପରେ ଆପଣ କ୍ୱାଲିଫାଇ କରିକି ବି ଆପଣ ଯାଇପାରିବେ। ତ ଇଏ 10 ଟାଇପ୍ ଅଫ୍ ଇନକମ୍ ଆପଣ ମ୍ୟାନେଜର ପରେ ମିଳିବା ଷ୍ଟାର୍ଟ ହେଉଛି। ତ ହାଇଏଷ୍ଟ ଲେଭେଲକୁ ଯଦି ଆପଣ ପହଞ୍ଚିବାକୁ ଚାହୁଁଛନ୍ତି, ଲାଇଫରେ କିଛି ବେଷ୍ଟ କରିବାକୁ ଚାହୁଁଛନ୍ତି, ଲାଇଫରେ କିଛି ଆପଣଙ୍କ ବଡ଼ ଡ୍ରିମ୍ ଅଛି, ତ ଆଫ୍ଟର ଯଦି ଆପଣ ମ୍ୟାନେଜର ବନିଗଲେ, ଏ ସବୁ ରାସ୍ତା ଆପଣଙ୍କ ଖୋଲିବା ଷ୍ଟାର୍ଟ ହେଇଯିବ ଫ୍ରେଣ୍ଡ। ତ I Hope ଆପଣଙ୍କୁ କ୍ଲାରିଟି ହେଉଥିବ, ଏକ୍ସାଇଟମେଣ୍ଟ ଆହୁରି ବଢି ଯାଇଥିବ ଫ୍ରେଣ୍ଡ ଆପଣଙ୍କୁ। ତ ଫ୍ରେଣ୍ଡ, ଯେମିତି କି ମୁଁ କହିଲି କି ଫରେଭର ଲିଭିଂ ପ୍ରଡକ୍ଟସରେ ଷ୍ଟାର୍ଟିଂ ଲେଭେଲରୁ ନେଇକି ମ୍ୟାନେଜର ଲେଭେଲ ଯାଇ ଆପଣ ଯଦି କ୍ୱାଲିଫାଇ କଲେ, ବଟ୍ ଏଇଠି ଆସିଷ୍ଟାଣ୍ଟ ସୁପରଭାଇଜର ଯୋଉ ମ୍ୟାନେଜର ଲେଭେଲ ମିଳିଥାଏ ଫ୍ରେଣ୍ଡ, ଆଉ ଆକୁ କୁହାଯାଏ ଗୋଟେ ପରମାନେଣ୍ଟ ଲେଭେଲ। ମାନେ ଆପଣ ଆସିଷ୍ଟାଣ୍ଟ ସୁପରଭାଇଜର କ୍ୱାଲିଫାଇ କଲେ, 2 CC କଲେ, ଆଉ ମ୍ୟାନେଜର ଯାଇ କ୍ୱାଲିଫାଇ କଲେ, କିମ୍ବା ଆପଣ 2 CC ରୁ ଯେତିକି ଲେଭେଲ ଆପଣଙ୍କ ଉପରକୁ ମିଳିବ, ସବୁ ଗୋଟେ ପରମାନେଣ୍ଟ ଲେଭେଲ ବି କୁହାଯାଏ। ମାନେ ଆପଣ ମାନିନ୍ତୁ 2 CC କରିଦେଲେ ଆଉ ଆପଣ 6 ମାସ କାମ କରିନାହାନ୍ତି ଆପଣ କିଛି ବି କାରଣ ଯୋଗୁଁ, ତ ଆପଣ 6 ମାସ ବି ସେମ୍ ଲେଭେଲରେ କାମ ଷ୍ଟାର୍ଟ କରିପାରିବେ। ଆପଣ ଜିରୋରୁ ଷ୍ଟାର୍ଟ କରିବା ଦରକାର ନାହିଁ, ସେଇ ଲେଭେଲରୁ ଆପଣ ଷ୍ଟାର୍ଟ କରିପାରିବେ, କାହିଁକିନା ଇଏ ଗୋଟେ ପରମାନେଣ୍ଟ ଲେଭେଲ, କେବେ ବି ଡିମୋସନ ହବ ନାହିଁ, ଅଲୱେଜ ପ୍ରମୋସନ ହିଁ ହେଇଥାଏ। ଓକେ, ତାପରେ ଫ୍ରେଣ୍ଡ, ତ ଫ୍ରେଣ୍ଡ, ଏଇଠି ଏବେ ଆମେ ଜାଣିବା କି ଇନକମ୍ କେମିତି। ଯଦି ଆପଣ ଗୋଟେ ଆସିଷ୍ଟାଣ୍ଟ ସୁପରଭାଇଜର ଅଛନ୍ତି, ଗୋଟେ ଲୋକକୁ ଆପଣ ଜଏନ୍ କରେଇବେ ତ କେତେ ଇନକମ୍ ଆସିଥାଏ, ଜଣକୁ ଜଏନ୍ କରେଇକି 2 CC କରେଇଲେ କେତେ ଇନକମ୍ ଆସିଥାଏ, ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଆସିଥାଏ ଫ୍ରେଣ୍ଡ। ତ ଯେମିତିକି ଫ୍ରେଣ୍ଡ, ଆପଣ ଯଦି ଆସିଷ୍ଟାଣ୍ଟ ସୁପରଭାଇଜର ଅଛନ୍ତି, ତ ଇଏ ଗୋଟେ ପକ୍କା ଅଟେ ଫ୍ରେଣ୍ଡ କି ଗୋଟେ ଯିଏ ଗୋଟେ ନୂଆ ପର୍ସନ ଜଏନ୍ କରୁଛି ଫ୍ରେଣ୍ଡ, ଏଇଠି କଣ ହଉଛି, ଗୋଟେ ନୂଆ ପର୍ସନ ଯେତେବେଳେ ସେ ଜଏନ୍ କରୁଛି, ସେ 5%ର ରିଜର୍ଭେସନ ତାକୁ ମିଳୁଛି, ହେଲା। 5%ର ଗେପ୍ କହିପାରିବା, ବିଚ୍ର ଗେପ୍ ବୋଲି ଆମେ କହିପାରିବା, ମିଳୁଛି। ଆଉ ସେଇ ବିଚ୍ର ଗେପ୍ରେ ହିଁ ଇନକମ୍ ଆସିଥାଏ। ମାନେ ଆପଣ ଜାଣିବେ କି ଯାହାକୁ ବି ଜଏନ୍ କରାଇବେ, ସେ 5%ରେ ହିଁ ଥାଉଛି, ଆଉ ଆପଣ ଯୋଉ ପରସେଣ୍ଟରେ ଅଛନ୍ତି ସେଇ ହିସାବରେ ମାଇନସ୍ କରିକି ଆପଣଙ୍କୁ ଇନକମ୍ ଆସିଥାଏ। ଯେମିତିକି ଆସିଷ୍ଟାଣ୍ଟ ସୁପରଭାଇଜର କେତେ ପରସେଣ୍ଟରେ ଅଛି ଆପଣ ଦେଖିବେ, ଆସିଷ୍ଟାଣ୍ଟ ସୁପରଭାଇଜର 35%ରେ ଅଛି। ଯେମିତିକି ଦେଖିବେ, ଆସିଷ୍ଟାଣ୍ଟ ସୁପରଭାଇଜର 5% କ୍ୟାସବ୍ୟାକରେ ରହୁଛି, ରାଇଟ୍? କ୍ୟାସବ୍ୟାକ୍ କେତେ ଆସେ ତାକୁ? 5%। ଆଉ ସେ ପ୍ରଡକ୍ଟର ଡିସକାଉଣ୍ଟ କେତେ ଥିଲା? 30%। ଦୁଇଟା ମିଶାଇଲେ 35%। କିନ୍ତୁ ଗୋଟେ ନୂଆ ପର୍ସନକୁ ସେ ଜଏନ୍ କରାଇବ ତ 35ରୁ 5% ଯଦି ମାଇନସ୍ ହେଇଯିବ ତ କେତେ ପରସେଣ୍ଟ ବଳିଲା? 30%। ଆଉ ସେ ଯଦି 30% ରେଫରାଲ କମିଶନରେ ଅଛି ତ ଫ୍ରେଣ୍ଡ, ସେ ଯାହାକୁ ବି ଜଏନ୍ କରାଇବ, ଆକ୍ଟିଭଲି ୱାର୍କ କରୁଛି, ଆଉ ଯାହାକୁ ବି ସେ 2 CC କରାଇବ, ଯାହାକୁ ଆସିଷ୍ଟାଣ୍ଟ ସୁପରଭାଇଜର ବନେଇବାରେ ହେଲ୍ପ କରିବ, ତ ତାକୁ 9000 ଟଙ୍କା ଇନକମ୍ ଆସିଥାଏ। ମାନେ ପର ପର୍ସନକୁ ଜଣକୁ ସେ 2 CC କରାଇବ ତ ତାକୁ 9000 ଟଙ୍କା ଇନକମ୍ ଆସିଥାଏ ଫ୍ରେଣ୍ଡ। ୟେସ୍, ସେମିତି ଜଣେ ସୁପରଭାଇଜର ସେ କେତେ ପରସେଣ୍ଟ କ୍ୟାସବ୍ୟାକରେ ଅଛି? 8%ରେ। ଆଉ ଗୋଟେ ନୂଆ ପର୍ସନ ଆସିଲେ କେତେ ପରସେଣ୍ଟ ଗେପ୍ରେ ଅଛି? 5% ଥିବ। ତ 30 ପ୍ଲସ୍, ଯେମିତି ସୁପରଭାଇଜର 38%ରେ ଥାଉଛି, ତ 38ରୁ ଗୋଟେ ନୂଆ ପର୍ସନକୁ ଯଦି ମାଇନସ୍ କରିବା 5%, ତ କେତେ ବଳିଲା? 33%। ମାନେ ସୁପରଭାଇଜର ଯଦି କାହାକୁ ବି ଜଏନ୍ କରାଇବ, ସୁପରଭାଇଜର ଲେଭେଲରେ ଆପଣ ଯଦି ଅଛନ୍ତି କିମ୍ବା ଆଗକୁ ଆପଣ ସୁପରଭାଇଜର ହେବେ ଆଉ କାହାକୁ ବି ଜଏନ୍ କରାଇବେ, ତ ଆପଣଙ୍କୁ 33% ଇନକମ୍ ଆସିଥାଏ। ଗୋଟେ ଲୋକକୁ ଯଦି ଆପଣ 2 CC କରାଇବେ ତ ଆପଣଙ୍କୁ 9000ରୁ 9900 ଟଙ୍କା ଆପଣଙ୍କୁ ଆସିଥାଏ ଗୋଟେ ଲୋକ ଜଏନ୍ କରାଇଲେ। ଆପଣ ଗୋଟେ ଲୋକ କରନ୍ତୁ, ଦୁଇ ଲୋକ କରାଇବେ, ତିନି ଲୋକ, ନୋ ଲିମିଟ, ଆପଣ ଯେତେ ବି କରାଇବେ, ବଟ୍ ଗୋଟେ ଲୋକ ଆପଣ ଜଏନ୍ କରାଇବେ ତ 9900 ସୁପରଭାଇଜର ଲେଭେଲରେ ଆସିଥାଏ, ଆଉ ଆସିଷ୍ଟାଣ୍ଟ ସୁପରଭାଇଜରରେ 9000 ଆସିଥାଏ। ଏବେ ଆସିଷ୍ଟାଣ୍ଟ ମ୍ୟାନେଜରରେ ଆପଣ ଦେଖିପାରୁଥିବେ 13% କ୍ୟାସବ୍ୟାକରେ ଅଛି, ରାଇଟ୍? ଆଉ ତାକୁ 43%ରେ ଥାଉଛି ସେ, ମାନେ 30 ପ୍ଲସ୍ 8, 13 ମିଶାଇ ଦେଲେ କେତେ ହେଲା? 43% ରହୁଛି ସେ। ଆଉ 40, ବହୁତ ଲୋକ ଡାଉଟ୍ ହଉଥିବ କି 30 ଆଉ 43 କାଲକୁଲେଟ୍ କେମିତି ହେଲା। ମାନେ ପ୍ରତ୍ୟେକ ଯେତିକି ମୁଁ କହିଲି ଡିସକାଉଣ୍ଟ, ପ୍ରଡକ୍ଟର ଡିସକାଉଣ୍ଟ ହେଉଛି, ତାର 30 ଆପଣ ଦେଖିପାରିବେ। ଆଉ ସେ 30 ସହିତ ଯୋଉ କ୍ୟାସବ୍ୟାକ୍ ଅଛି, ଯଦି ଆମେ ମିଶାଇ ଦେବା କେତେ ହେଲା? 13 ମିଶାଇ ଦେବା ତ 43 ହେଇଗଲା। ଆଉ ସେ 43% ରହୁଛି। କିନ୍ତୁ ଗୋଟେ ନୂଆ ପିଲା କେତେରେ ଆସେ? ଯେତେବେଳେ ସେ ଜଏନ୍ ହୁଏ, ସେ 5% ରିଜର୍ଭେସନରେ ଆସେ, 5% ନେଇକି ଆସେ। ଆଉ ସେ 5% 43ରୁ ମାଇନସ୍ କଲେ 38% ହେଇଗଲା। ଆଉ ଆପଣ 38% ଗୋଟେ ନୂଆ ପର୍ସନରୁ ଅର୍ନିଂ କରିଥାଏ। ଯାହାକୁ ବି ଆପଣ ଜଏନ୍ କରାଇବ, 38% ଅର୍ନିଂ କରିଥାଉ। ତ ଯାହାକୁ ବି ଆପଣ ଯଦି ନୂଆ ପର୍ସନ ଆସିଷ୍ଟାଣ୍ଟ ମ୍ୟାନେଜର ଥାଇକି ଯଦି ଆପଣ ଜଏନ୍ କରାଇବେ ଆଉ 2 CC କରାଇଲେ 11,400 ଟଙ୍କା ଆସିଥାଏ। I Hope ଆପଣଙ୍କୁ କ୍ଲାରିଟି ହଉଥିବ। ଆଉ ଯଦି ଆପଣ ମ୍ୟାନେଜର ଅଛନ୍ତି ତ ଆପଣ 18%ରେ ଅଛନ୍ତି, ତ 18 ପ୍ଲସ୍ 30 ଯଦି କରିବା 48% ରହୁଛି। ତ ଗୋଟେ ନୂଆ ପିଲାକୁ ଯଦି ଆପଣ ମ୍ୟାନେଜର ଥାଇକି ଜଏନ୍ କରାଇବ ତ ଆପଣ 43% ଆପଣଙ୍କ ଇନକମ୍ ଆସିଥାଏ। ଆଉ ଯଦି ମ୍ୟାନେଜର ହେଇକି ଆପଣ ଯଦି କାହାକୁ 2 CC କରାଇବେ ତ 12,900 ଟଙ୍କା ଆପଣ ଆର୍ନିଂ ଆସିଥାଏ। ଆଉ ଏଇଠି ଗୋଟେ ମ୍ୟାନେଜର ଯଦି ଯେତେ ଲୋକ ବି ଆର୍ନିଂ, ମାନେ ଯେତେ ଲୋକ ବି ଜଏନିଂ କରିପାରିବ, କିମ୍ବା ସେ ଟିମ୍ରୁ ବି ତ ଆର୍ନିଂ କରୁଛି, ଡାଇରେକ୍ଟଲି ବି ଜଏନ୍ କରାଇବ ତ 12,900 ଟଙ୍କା କମାଇ ପାରିବ। ଆପଣଙ୍କୁ କ୍ଲାରିଟି ହଉଥିବ ଫ୍ରେଣ୍ଡ, କେମିତି ମଜେଦାର ଇନକମ୍ ଆସୁଛି ଫରେଭର ଲିଭିଂ ପ୍ରଡକ୍ଟସରେ। ଟିମ୍ରୁ ବି କମେଇ ପାରିବେ, ତା ସହିତ ଡାଇରେକ୍ଟରେ ବି ବହୁତ ଆଚ୍ଛା ଖାସା ଇନକମ୍ ଆସୁଛି ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ। ତ I Hope ଆପଣଙ୍କୁ କ୍ଲାରିଟି ହଉଥିବ ଫ୍ରେଣ୍ଡ। ଏବେ ଫ୍ରେଣ୍ଡ, ଯେମିତି ଆପଣ ମ୍ୟାନେଜର ବନିଯିବେ, ଯେମିତି କହିଲି 10 ପ୍ରକାର ଇନକମ୍ ଆପଣଙ୍କୁ ମିଳିବା ଷ୍ଟାର୍ଟ ହେଇଯାଉଛି ଫ୍ରେଣ୍ଡ। ତ ଇଏ 10 ପ୍ରକାର ଇନକମ୍ ଆଗକୁ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନେଇକି ଆଇବି ଫ୍ରେଣ୍ଡ, କେମିତି ଆପଣ ଏଠି କାର୍ ପ୍ଲାନ୍ ଆଚିଭ୍ କରିପାରିବେ, କେମିତି ଏଠି ଟ୍ରାଭେଲିଂ କରିପାରିବେ, କେମିତି ଏଠି ଆପଣ ଆଗକୁ ଚେୟାରମ୍ୟାନ ବୋନସ୍ କେମିତି କ୍ୱାଲିଫାଇ କରିବେ, ଇଣ୍ଟରନ୍ୟାସନାଲ ଟ୍ରିପ୍ କେମିତି କ୍ୱାଲିଫାଇ କରିବେ, ମ୍ୟାନେଜର ରିଟ୍ରିଟ୍ କ'ଣ, ଇଗଲ ମ୍ୟାନେଜର ରିଟ୍ରିଟ୍ କ'ଣ, ବହୁତ ସାରା ଚିଜ ଅଛି ଫ୍ରେଣ୍ଡ। ଯଦି ମୁଁ ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ନେକ୍ସଟ ପାର୍ଟ 2 ନେଇକି ଆସିବି, ପାର୍ଟ 2, ପାର୍ଟ 3 ଏମିତି କିଛି ନେଇକି ଆସିବି, ଯେମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କ୍ଲାରିଟି ହବ। ଠିକ ଅଛି ଫ୍ରେଣ୍ଡ।
ତ I Hope ଆପଣଙ୍କୁ ବହୁତ ସାରା ଚିଜେ କ୍ଲାରିଟି ହେଇଯାଇଥିବ ଫ୍ରେଣ୍ଡ, କି ଭିଡ଼ିଓ ମାଧ୍ୟମରେ କେମିତି ଫରେଭର ଲିଭିଂ ପ୍ରଡକ୍ଟସରେ ଆସିଷ୍ଟାଣ୍ଟ ସୁପରଭାଇଜର ମ୍ୟାନେଜର ଯାଇ ଇନକମ୍ ଆସିଥାଏ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିସାରିଛି। ଆଉ ଗୋଟେ ଜଣଙ୍କୁ 2CC କରାଇଲେ କେତେ ଇନକମ୍ ଆସେ, ଆଉ ଆପଣ ଗୋଟେ ଆସିଷ୍ଟାଣ୍ଟ ସୁପରଭାଇଜର ମ୍ୟାନେଜରରେ କେତେ ଇନକମ୍ ପୋଟେନ୍ସିଆଲ ଅଛି, ଆଉ କେମିତି ନ୍ୟୁ ପଲିସିରେ ଚେଞ୍ଜେସ୍ ଆସିଛି। ତ ଫ୍ରେଣ୍ଡ, I Hope ଆପଣ ଏମିତି ଯଦି ଆପଣ କିଛି ଶିଖିବା ପାଇଁ ଚାହୁଁଛନ୍ତି ଅଟୋମେସନ କ'ଣ, ଯଦି ଆପଣ 2CC ବି କରିସାରିଛନ୍ତି, ତ don't worry, ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ତ ଆପଣ ଶିଖିପାରିବେ ଫ୍ରେଣ୍ଡ। ଆଉ ଯଦି ଆପଣ ଏବେ ଯାଇ 2CC କରିନାହାନ୍ତି, ଆପଣ ଫରେଭର ଜଏନ୍ କରିବାକୁ ଚାହୁଁଛନ୍ତି, ମୋ ସହିତ ଯଦି ଆପଣ ଫରେଭର ଲିଭିଂ ପ୍ରଡକ୍ଟ ଯଦି ଜଏନ୍ କରିବେ, ଆଉ ଆପଣ ଏଠି ମିନିମମ୍ 5000 ବି ବିଜନେସ୍ ଷ୍ଟାର୍ଟ କରିପାରିବେ, 2CC ବି କରିପାରିବେ, ଆପଣଙ୍କ ଚଏସେସ୍। ଯଦି ଆପଣ ଏଠି ମୋ ସହିତ କରିବେ, ତ ମୁଁ ଆପଣଙ୍କୁ ଅଟୋମେସନ ଫ୍ରିରେ ଦେବି, automation system and personal guidance ବି ଦେବି। ତା ସହିତ ଆପଣ ଫାଇଭ ମିନି ଇନକମ୍ ଷ୍ଟ୍ରିମ୍ କେମିତି ଅର୍ନିଂ କରିପାରିବେ, ମାନେ ଆପଣ ଫରେଭର ତ ଅର୍ନିଂ କରିବେ, ତା ସହିତ ଆଉ ବି ଇନକମ୍ ଷ୍ଟ୍ରିମ୍ ଅଛି ଏଠି, ଯେମିତିକି ଫରେଭର ଲାଭା ବି ଆପଣ ଅର୍ନିଂ କେମିତି କରିପାରିବେ, ସେଇଟା ବି ମୁଁ ଆପଣଙ୍କୁ କହିବି। ଆଉ ଆପଣ ଅଟୋମେସନ ଥ୍ରୁ କରିବେ, ବିନା କାହାକୁ କନଭିନ୍ସ କରିକି। ତ I Hope ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ କିଛି କ୍ଲାରିଟି ହେଇଥିବ। ତ ଭିଡ଼ିଓକୁ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ବେଲ୍ ଆଇକନକୁ ଦବାଇବା ଜମାରେ ଭୁଲିବେ ନାହିଁ, କାହିଁକି ଏମିତିକା ଟପିକ୍ ମୁଁ ଆଗକୁ ବି ଅପଲୋଡ କରିଥିବି। ତ ଆଜି ପାଇଁ ଏତିକି ଥିଲା, ଦେଖାହବ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ, ନୂଆ ଭିଡ଼ିଓ ସହିତ। All the best, God bless you.